ଶାଶ୍ୱତ ଯୋଶୀ ଘରେ ଘରେ ପରିଚିତ। ତେବେ ଶାଶ୍ୱତ ଯୋଶୀଙ୍କୁ ଗଢ଼ିଥିବା ଲୋକଟି କିଏ?
ଡେଫିନେଟଲି ବାପା ମା ତ ନିଶ୍ଚିନ୍ତ ଭାବରେ, ବଟ୍ ଶାଶ୍ୱତ ଯୋଶୀକୁ ଯଦି ତିଆରି କରିଛନ୍ତି, ତାହେଲେ ମୁଁ କହିବି ମହାପ୍ରଭୁ ଜଗନ୍ନାଥ ହିଁ କରିଛନ୍ତି।
ଯେତେବେଳେ ଆପଣ ଫର୍ଷ୍ଟ ପରଫର୍ମାନ୍ସ ଦେଇଥିଲେ, କେତେ ଖୁସି ଦେଇଥିଲା?
ମୁଁ ଗୋଟିଏ ହିଁ କୋଟ୍କୁ ମୁଁ ବିଲିଭ୍ କରେ ସବୁବେଳେ ଯେ success is not an achievement, it is a journey. ସକ୍ସେସ୍କୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆଚିଭମେଣ୍ଟ ଭାବି ନାହିଁ। ମୋ ପାଇଁ ଏଇଟା ଗୋଟେ ଜଷ୍ଟ ସିମ୍ପଲ୍ ଜର୍ଣ୍ଣି। ହାର୍ଡ ୱାର୍କର କିଛି ସର୍ଟକଟ୍ ନାହିଁ। ତ every day you need to work hard. ତ ସେଇଟାକୁ ମୁଁ ବିଲିଭ୍ କରେ।
ସେ କିଛି କିଛି ଲୋକ କୁହନ୍ତି କି ପଙ୍କରୁ ପଦ୍ମ ଫୁଟିଲା କଥାଟିକୁ ଶାଶ୍ୱତ ଯୋଶୀ ସତ କରିଛି।
ଯଦି ଲୋକ ଭାବୁଛନ୍ତି ପଙ୍କରୁ ପଦ୍ମ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି।
ତେବେ ଶାଶ୍ୱତ ଯୋଶୀଙ୍କୁ ସୋସିଆଲ ମିଡିଆ କେତେ ହେଲ୍ପ କରିଛି?
ବହୁତ ହେଲ୍ପ କରିଛି, ବହୁତ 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 ମାତ୍ରାରେ ମୋତେ ହେଲ୍ପ କରିଛି।
ନିଜ ଶିଷ୍ୟମାନଙ୍କୁ ଜୀବନରେ ସଫଳତା ପାଇବା ପାଇଁ କ'ଣ ଗୁରୁମନ୍ତ୍ର ଦିଅନ୍ତି?
ମୁଁ ଗୋଟିଏ କଥା ହିଁ କହିବି, ମୁଁ 4Dକୁ ବହୁତ ବିଲିଭ୍ କରେ। ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଏଇଟା ହେଉଛି ମୋର ମୂଳ ମନ୍ତ୍ର ମୋ ଲାଇଫ୍।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ଓଡ଼ିଶାର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଏବଂ ଓଡ଼ିଆ ଭାଷାର ଯେତିକି ସୁନ୍ଦର ସେତିକି ମଧୁର। ଆପଣମାନେ ଭାବୁଥିବେ ଆଜି ମୁଁ କାହିଁକି ଏକଥା କହୁଛି, କାରଣ ଆଜିର ଯିଏ ଫୁର୍ସତରେ ଅତିଥି ଅଛନ୍ତି, ସେ ତାଙ୍କ ନୃତ୍ୟ ମାଧ୍ୟମରେ ଓଡ଼ିଶାର କଳାକୁ ଦେଶ ବିଦେଶରେ ଲୋକପ୍ରିୟତା ହାସଲ କରିଛନ୍ତି। 25 ବର୍ଷର କ୍ୟାରିୟରରେ ସେ ନୃତ୍ୟକୁ ଯେତିକି ଭଲ ପାଇଛନ୍ତି, ଆପଣମାନେ ମଧ୍ୟ ତାଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି। ଜାଣିସାରିଥିବେ କାହା ବିଷୟରେ ମୁଁ କହୁଛି। ସେ ଆପଣଙ୍କର ଅତି ପ୍ରିୟର ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ତାଙ୍କ ସହିତ ହବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, thank you so much.
କେମିତି ଅଛନ୍ତି?
ବଢ଼ିଆ ଅଛି, thank you. ତମେ କେମିତି ଅଛ କୁହ?
ମୁଁ ବହୁତ ଭଲ ଅଛି ସାର୍। ପ୍ରଥମେ ତ ଆପଣଙ୍କୁ thank you so much କହିବି, ମୋ ରିକ୍ୱେଷ୍ଟ ରଖି ଆପଣ ଆସିଲେ।
Because ତମେ କାମ ଭଲ କରୁଛ ଆଉ ତମ କାମ ମୋତେ ଭଲ ଲାଗେ, so I am very choosy. ତ ମୋତେ ଭଲ ଲାଗିଲା ତମ କାମ।
Thank you so much sir. Sir, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଶାଶ୍ୱତ ଯୋଶୀ ଘରେ ଘରେ ପରିଚିତ, ତେବେ ଶାଶ୍ୱତ ଯୋଶୀଙ୍କୁ ଗଢ଼ିଥିବା ଲୋକଟି କିଏ?
ଡେଫିନେଟଲି ବାପା ମା ତ ନିଶ୍ଚିନ୍ତ ଭାବରେ, କିନ୍ତୁ ସେମାନେ ବାବୁ ନାଁରେ ମୋତେ ଗଢ଼ିଥିଲେ। ତାପରେ ମୋ ଡାକ ନାଁ ହେଉଛି ରାଜା, ରାଜା ନାଁରେ ଗଢ଼ିଲେ। ବଟ୍ ଶାଶ୍ୱତ ଯୋଶୀକୁ ଯଦି ତିଆରି କରିଛନ୍ତି, ତାହେଲେ ମୁଁ କହିବି ମହାପ୍ରଭୁ ଜଗନ୍ନାଥ ହିଁ କରିଛନ୍ତି ଏବଂ ମୋର ଦର୍ଶକ ସେମାନେ ତିଆରି କରିଛନ୍ତି, ଭଲ ପାଇଛନ୍ତି ଏବଂ ବହୁତ ବିଶ୍ୱାସ କରିଛନ୍ତି ଶାଶ୍ୱତ ଯୋଶୀ ଉପରେ, ଆଉ ସେଇ ନାଁଟା ସେମାନେ ହିଁ ତିଆରି କରିଛନ୍ତି।
ସାର୍, ଆପଣଙ୍କ ଘରେ ବାପା ହେଉଛନ୍ତି ଟିଚର। ବାପା ନିହାତି ଚାହୁଁଥିବେ କି ପୁଅ ବି ଟିଚର ହଉ। କିନ୍ତୁ ଯେତେବେଳେ ଆପଣ ନୃତ୍ୟକୁ ବାଛିଲେ ନିଜ କ୍ୟାରିୟର ଭାବରେ, ବାପା କ'ଣ କହିଥିଲେ?
ଦେଖ, it is very difficult scenario, କାରଣ କେବେ ବି ବାପା ମା ଚାହାନ୍ତିନି ନର୍ମାଲ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ଯେ ତାଙ୍କ ପୁଅ ଗୋଟେ ଆଉ ଗୋଟେ ପ୍ରଫେସନକୁ ଯାଉ ବୋଲି। ସମସ୍ତେ ସିକ୍ୟୋର ରୁହନ୍ତି ଯଦି ସେମାନେ ଡକ୍ଟର ହଉ କିମ୍ବା ଇଞ୍ଜିନିୟର ହଉ କିମ୍ବା IAS ହଉ, ଏଇଭଳିଆ କରିୟର ସବୁ ବାପା ମା ଚାହାନ୍ତି ଯେ ସେଫ୍ ଆଣ୍ଡ ସିକ୍ୟୋର ଯୋଉଠି ଥିବ, କରେକ୍ଟ। ବଟ୍ ଯେତେବେଳେ ଗୋଟେ ଗ୍ଲାମରସ୍ ପ୍ରଫେସନକୁ ଆସିବ, ଗୋଟେ ଡାନ୍ସିଂ ପ୍ରଫେସନକୁ ଆସିବ, ତ ସେମାନେ କେବେ ବି ରାଜି ହେବେନି ବିଗିନିଂରେ। ଟାଇମ୍ ଲାଗେ, ବଟ୍ ତମେ ଯଦି ନିଜକୁ ନିଜେ କନଭିନ୍ସ କରିପାରିବ ଏବଂ ବାପା ମାଆଙ୍କୁ କନଭିନ୍ସ କରିପାରିବ, ତାହେଲେ ସବୁ ଜିନିଷ ହେଇପାରିବ। ତ ମୋତେ ଲାଗୁଛି ଯେ ମୋ ବାପା ମାଆଙ୍କର କେଉଁଠି ନା କେଉଁଠି କନଫିଡେନ୍ସ ମୋ ଉପରେ ଥିଲା ଏବଂ ମୋର ହାର୍ଡ଼ୱାର୍କ ସେମାନେ ଦେଖିକି ଭାବିଲେ କି ନାଇଁ, ଇଏ ୟାକୁ ହିଁ ନେଇକି ଆଗକୁ ବଢ଼ିବ। ତ ସେଇଥିପାଇଁ ବୋଧେ ରାଜି ହେଇଗଲେ।
ସାର୍, ଆପଣ ଓଡ଼ିଶୀ ନୃତ୍ୟକୁ ଏତେ ଲୋକପ୍ରିୟ କରିଛନ୍ତି, ଯେତେବେଳେ ଜୀବନରେ ଏତେ ସଫଳତା ମିଳିଛି, କେତେ କଷ୍ଟ କରିବାକୁ ପଡୁଛି?
ଦେଖ, ମୁଁ ପରିଚୟ ଦେଇନି ଓଡ଼ିଶୀ ନାଚକୁ, କାରଣ ଓଡ଼ିଶୀର ଗୁରୁମାନେ ନିଶ୍ଚିତ ଭାବରେ ପରିଚୟ ଦେଇଛନ୍ତି।
କିନ୍ତୁ ଶାଶ୍ୱତ ଯୋଶୀଙ୍କ ନାଁ କହିଲେ, ଓଡ଼ିଶୀ ନାଁଟା ଉଠିଲେ ଶାଶ୍ୱତ ଯୋଶୀଙ୍କ ନାଁଟା ଉଠେ।
ଏଇଟା ବଡ଼ପନ ଆପଣମାନଙ୍କର, ଭଗବାନଙ୍କ ଆଶୀର୍ବାଦ ମୁଁ କହିବି। କାରଣ ମୁଁ ତ କହିବି ଯେ ଓଡ଼ିଶୀ ନାଚକୁ ପରିଚୟ ଓଡ଼ିଶୀର ଗୁରୁମାନେ ହିଁ ଦେଇଛନ୍ତି। ଗୁରୁ କେଳୁଚରଣ ମହାପାତ୍ର ହୁଅନ୍ତୁ, ଗୁରୁ ପଙ୍କଜ ଚରଣ ଦାସ ହୁଅନ୍ତୁ କିମ୍ବା ଗୁରୁ ଦେବପ୍ରସାଦ ଦାସ ହୁଅନ୍ତୁ, ସେମାନେ ଗୋଟେ ଲେଭେଲକୁ ନେଇକି ଓଡ଼ିଶୀକୁ ପହଞ୍ଚିଲେ। ତା ପର ପିଢ଼ି ହିସାବରେ ଯଦି କହିବା କିମ୍ବା ସେଇ ଜେନେରେସନର ଆଉ ଗୋଟେ ଜେନେରେସନ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଯାଇଥିଲା ଯେ ତାପରେ କ'ଣ। ତ ସେଇ ଗ୍ୟାପ୍ ଭିତରେ ଯେ ମେ ବି ମୋତେ ଭଗବାନ ଚାହିଁଲେ ଯେ ମୁଁ ଗୋଟେ ରାଇଟ୍ ପର୍ସନ୍ ହେଇକି ଆସିଲି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ହେଲା, ଲୋକମାନଙ୍କର ଗ୍ରହଣ କରିବାର ମୋତେ ଗୋଟେ ସୁଯୋଗ ମିଳିଲା। ତ ସେଥିପାଇଁ ଲୋକ ଗ୍ରହଣ କଲେ, ସେଥିପାଇଁ ଓଡ଼ିଶୀ ନାଚର ବିକାଶ ଗୋଟେ ଅଲଗା ଦିଗରେ ହେଲା। ମୁଁ ଚେଷ୍ଟା କରିଛି, କେତେ ସଫଳ ତ ମୁଁ ଜାଣିନାହିଁ, ବଟ୍ କିନ୍ତୁ ଏଇଟା କହିପାରିବି ଯେ କ୍ଲାସ୍ରେ ଓଡ଼ିଶୀ ଡାନ୍ସ ଥିଲା, ବର୍ତ୍ତମାନ ମାସ୍ରେ ଓଡ଼ିଶୀ ଡାନ୍ସ।
ୱାଓ ସାର୍, ଯିଏ କୁହନ୍ତି କି ନିଜ ସଫଳତାକୁ ପ୍ରଥମ ଦିନକୁ କେହି ଭୁଲନ୍ତିନି। ଯେତେବେଳେ ଆପଣ ଫାର୍ଷ୍ଟ ପରଫର୍ମାନ୍ସ ଦେଇଥିଲେ, କେତେ ପାରିଶ୍ରମିକ ମିଳିଥିଲା ଆଉ କେତେ ଖୁସି ଦେଇଥିଲା?
ଇଏ ସଫଳତାକୁ ଲୋକ ଭୁଲିବା କଥା ନୁହଁ, ବଟ୍ କିନ୍ତୁ ଏଇ ସଫଳତା ପଛରେ ମୁଁ ଗୋଟିଏ ହିଁ କୋଟ୍କୁ ମୁଁ ବିଲିଭ୍ କରେ ସବୁବେଳେ ଯେ success is not an achievement, it is a journey. ସକ୍ସେସ୍କୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆଚିଭମେଣ୍ଟ ଭାବି ନାହିଁ। ମୋ ପାଇଁ ଏଇଟା ଗୋଟେ just simple journey. Every day ମୁଁ ସକ୍ସେସ୍କୁ ଅନୁଭବ କରିବା ପାଇଁ ଚାହେଁ ଏବଂ ଫିଲ୍ କରିବା ପାଇଁ ଚାହେଁ। ହେଲେ କ'ଣ ହେବ, ତମେ ପରିଶ୍ରମ କରିବା, ତମ ପାଖରେ ଅପରଚ୍ୟୁନିଟି ମିଳିବ ଆଉ ହାର୍ଡ଼ୱାର୍କର କିଛି ସର୍ଟକଟ୍ ନାହିଁ। ତ every day you need to work hard. ତ ସେଇଟାକୁ ମୁଁ ବିଲିଭ୍ କରେ। ମୋତେ ଲାଗେ ଯେ ମୁଁ ଯେତିକି ପରିଶ୍ରମ କରିବି, ମୋର ଯେତିକି ବ୍ରଡର ଆଙ୍ଗେଲରେ ମୁଁ ହାର୍ଡ଼ୱାର୍କ କରିବି, ମୋତେ ସେତିକି ଅପରଚ୍ୟୁନିଟି ମିଳିବ ଆଉ ସେତିକି ବଡ଼ ବଡ଼ ପ୍ଲାଟଫର୍ମ ମିଳିବ ମୋତେ ମୋର ଟ୍ୟାଲେଣ୍ଟକୁ ଏବଂ ଓଡ଼ିଶାକୁ ଦେଖିବା ପାଇଁ। ବର୍ତ୍ତମାନ ପାଖାପାଖି 80-90ଟା କଣ୍ଟ୍ରି ଯେତେବେଳେ ମୁଁ ପରଫର୍ମ କରିସାରିଲିଣି, ମୁଁ ଗୋଟେ ଜିନିଷ ହିଁ ଅନୁଭବ କରେ ଯେ ଆଜି ପର୍ଯ୍ୟନ୍ତ ମୋତେ ଲାଗେ ଯେ ଆମେ ବହୁତ ପଛରେ ଅଛୁ। ଆମର ଡାନ୍ସ ଫର୍ମ ଏବଂ ଆର୍ଟ ଫର୍ମ ଏତେଟା ଏକ୍ସପୋଜ ପାଇନାହିଁ ଇଣ୍ଟରନ୍ୟାସନାଲ ଫୋରମରେ।
କିନ୍ତୁ କିଛି କିଛି କ୍ଷେତ୍ରରେ ଆଗକୁ ଯାଉଛି।
କିଛି କିଛି କ୍ଷେତ୍ରରେ, because ଆମମାନଙ୍କ ଚେଷ୍ଟା ଏବଂ ସେଇଟା ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ପ୍ରଚେଷ୍ଟା ପାଇଁ ଆମେ ଯାଉଛୁ। ବଟ୍ କିନ୍ତୁ ସେଇଭଳିଆ ଲିଗ୍ରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ଯେମିତିକି ଭରତନାଟ୍ୟମ ହେଲା, କଥକ ହେଲା, ସେମାନେ ଯେତେବେଳେ ବଡ଼ ବଡ଼ ଲିଗ୍ରେ ଅଛନ୍ତି, ଓଡ଼ିଶୀ ସେଇ ଲିଗ୍ରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସୋ ତା ପାଇଁ ମୋତେ ଲାଗୁଛି ଆହୁରି ଯୋଦ୍ଧା ଦରକାର ଆମକୁ ଆଉ ଚେଷ୍ଟା ଚାଲିଛି, ବହୁତ ଯୋଦ୍ଧା ତିଆରି ହେଲେଣି।
ନୃତ୍ୟଗୁରୁ ଭାବରେ ମଧ୍ୟ ଆପଣ ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତି।
ନିଶ୍ଚିନ୍ତ ଭାବରେ। ମୁଁ ଯଦି ନ କରିବି, ତାହେଲେ କରିବ କିଏ? Who will do it? Because ମୁଁ ଆଉ କାହାକୁ ତ ରେସ୍ପନ୍ସିବିଲିଟି ଦେଇପାରିବିନି ନା। ଯିଏ ଦେଖିକି ଆମକୁ ଇନ୍ସପାୟାର ହେଇକି କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ଆଉ ଯେଉଁମାନେ ନାଚ ଶିଖୁଛନ୍ତି, ବହୁତ ଷ୍ଟ୍ରିକ୍ଟଲି ନାଚକୁ ପ୍ରଫେସନ୍ ହିସାବରେ କରୁଛନ୍ତି, ତାହେଲେ ତ ବହୁତ ବଢ଼ିଆ। ଆଉ ଯେଉଁମାନେ ଡେଡିକେଟେଡ଼ଲି ଡିଭୋସନ୍ ମନରେ ରଖିକି ବହୁତ ଡିସିପ୍ଲିନ୍ ୱେରେ କାମ କରିବେ, ତାହେଲେ ଯାଇକି ହିଁ ଏହାର ପରିମାପଟା ବେଶୀ ଆଗକୁ ବଢ଼ିବ। ଆଉ ଯେଉଁ ପଚାରିଥିଲ ଯେ କେତେ ପାରିଶ୍ରମିକ, ଆଉ ମୁଁ ତ 100 ଟଙ୍କାରୁ ମୋର କ୍ୟାରିୟର ଆରମ୍ଭ କରିଛି। ଆଜି ପର୍ଯ୍ୟନ୍ତ ମୁଁ ମୋର ପେଟ୍ରୋଲ ଭର୍ତ୍ତି କରିବା ପାଇଁ ଯଦି ମୋତେ କିଏ ଗୋଟେ ଦେଇ ଦେଉଥିଲେ ପଇସା 100 ଟଙ୍କା, ମୁଁ ତାଙ୍କର ଯାଇକି ପ୍ରୋଗ୍ରାମ କରୁଥିଲି, ରାଇଟ୍? ସୋ ସେଇଭଳିଆ ସିଚୁଏସନ୍, ମୁଁ ପୁରା ଜିରୋ, ଗ୍ରାଉଣ୍ଡ ଜିରୋରୁ ମୁଁ ମୋର କ୍ୟାରିୟର ଆରମ୍ଭ କରିଛି। ଆଉ ଭଲ ସେଇଟା ହେବା ଦ୍ୱାରା ମୁଁ ପଇସାର ମହତ୍ତ୍ୱଟା ବୁଝିଲି ଯେ ମନିଟା କେତେ ଇମ୍ପୋର୍ଟାଣ୍ଟ ଲାଇଫରେ। ଏବଂ ଆଜି ପର୍ଯ୍ୟନ୍ତ ଲୋକ କହନ୍ତି ଯେ ଏବେ ତ ସିନା କୋଲାବୋରେସନର ଜମାନା ଆସିଲାଣି, ଆଗରୁ ତ ସେମିତି କିଛି ନଥିଲା, ରାଇଟ୍? ଲୋକମାନେ ରିକ୍ୱେଷ୍ଟ କରିକି ହିଁ କହୁଥିଲେ, "ବାବୁରେ, ଧନରେ, ମୁଁ ଗୋଟେ ଗାଁରେ ପ୍ରୋଗ୍ରାମ କରୁଛି, ଆସିକି ପରଫର୍ମ କରିଦେବୁ କି ପ୍ରୋଗ୍ରାମ କରିବୁ?" ମୁଁ ଆଜି ପର୍ଯ୍ୟନ୍ତ କାହାକୁ ମନା କରିପାରିନଥିଲି। ମୁଁ ତ ମୋର କ୍ୟାରିୟର ଆରମ୍ଭରୁ ହିଁ ମୁଁ ଲୋକଙ୍କ ସହିତ କୋଲାବୋରେସନରେ ପ୍ରୋଗ୍ରାମ କରିଛି। କିନ୍ତୁ ସମସ୍ତେ ମୋତେ ଦେଖିକି ମୋର ପାରିଶ୍ରମିକ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଲୋକ, ମେ ବି 19-20 ହେଇପାରେ, କିଏ ବହୁତ ବେଶୀ ଦେଇଥିବ, କିଏ କମ୍ ଦେଇଥିବ, କିନ୍ତୁ ପାରିଶ୍ରମିକ ସମସ୍ତେ ମୋତେ ଦେଇଛନ୍ତି।
ଏବେ କିନ୍ତୁ ଆପଣ ଯାହା ଦରକାର ଡିମାଣ୍ଡ କରିପାରୁଛନ୍ତି, କାରଣ ଯେହେତୁ ଏତେ ଲୋକପ୍ରିୟତା ମିଳିସାରିଛି।
ୟେସ୍, ଡିମାଣ୍ଡ ତ ରହିବା ଦରକାର ନା, because ମୁଁ ମୋର ଆର୍ଟ ଫର୍ମକୁ ସେଲ୍ କରିପାରିବିନି, ବଟ୍ କିନ୍ତୁ ମୋର ଲାଇଭଲିହୁଡ଼ ପାଇଁ ଯାହା ଦରକାର କିମ୍ବା ମୋ ସାଙ୍ଗରେ ଯେଉଁମାନେ ପ୍ରୋଗ୍ରାମ କରୁଛନ୍ତି, ଯେଉଁମାନେ ୟାକୁ ଜୀବିକା ହିସାବରେ ଗ୍ରହଣ କରୁଛନ୍ତି, ସେମାନେ ତାଙ୍କର ଘର ଏଥିରେ ଚଳୁଛି ନା, ତ ସେମାନେ ବଞ୍ଚିବା ବଢ଼ିବା ପାଇଁ ତ ତାଙ୍କୁ ପଇସା ଦରକାର ନା। ପଇସାଟା ଏମିତି ନ ହଉ ଯେ ଲକ୍ଜରୀ ନ ହଉ, ବଟ୍ କିନ୍ତୁ ଜୀବନ ଜୀବିକା ପାଇଁ ତ ପଇସାଟା ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହଉ, ସେଇଆ ଭାବେ ମୁଁ।
ସେ କିଛି କିଛି ଲୋକ କୁହନ୍ତି କି ପଙ୍କରୁ ପଦ୍ମ ଫୁଟିଲା କଥାଟିକୁ ଶାଶ୍ୱତ ଯୋଶୀ ସତ କରିଛି। ମାନେ କୁହନ୍ତି ପଦ୍ମ ଯେମିତି ତାର ଗୁରୁତ୍ୱ ବହୁତ ଅଧିକା, ତା ମହକ ଯେମିତି ଅଧିକା, ତାକୁ ସମସ୍ତେ ଭଲ ପାଆନ୍ତି, ସେମିତି ଶାଶ୍ୱତକୁ ମଧ୍ୟ ସମସ୍ତେ ଭଲ ପାଆନ୍ତି। ଆପଣ ସେ କଥାକୁ ମାନନ୍ତି?
ମୁଁ ଜାଣିନାହିଁ ପଙ୍କରୁ ପଦ୍ମ ପଙ୍କ୍ତିଟା କେତେ ଯଥାର୍ଥ ରଖୁଛି ମୋ ଜୀବନରେ। ଯଦି ଲୋକ ଭାବୁଛନ୍ତି ପଙ୍କରୁ ପଦ୍ମ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି। ମୁଁ କିନ୍ତୁ କେବେ ବି ନିଜକୁ ବହୁତ ତଳ ସ୍ତରରେ କେବେ ଦେଖି ନାହିଁ, କାରଣ ମୁଁ ମୋର ବାପା ମା ମୋତେ ବହୁତ ଭଲରେ ବଡ଼ କରିଥିଲେ, ସଂସ୍କାର ଦେଇଥିଲେ ଏବଂ ସବୁଠୁ ବଡ଼ ଜିନିଷ ମୋ ବାପା ମା ମୋତେ ଗିଫ୍ଟ ହିସାବରେ ଦେଇଥିଲେ କମ୍ପାସନ୍। ଲୋକଙ୍କୁ ଭଲ ପାଇବା, ଲୋକଙ୍କ ବିଷୟରେ ଚିନ୍ତା କରିବା, ଲୋକଙ୍କୁ ସେବା କରିବା, ଏଇ ଗୁଣ ଗୁଡ଼ାକ ମୋତେ ଛୋଟବେଳଠୁ ମୋ ବାପା ମା ମୋତେ ଦେଇକି ପଠେଇଥିଲେ। ଆଉ thank ଗଡ଼୍ ଯେ ଜଗନ୍ନାଥ ଭଲ ପାଉଥିବା ଗୋଟେ ଆର୍ଟ ଫର୍ମକୁ ମୁଁ ଗ୍ରହଣ କଲି, ଯେଉଁଥିରେ କି କମ୍ପାସନ୍, ଭଲ ପାଇବା, ନିଷ୍ଠା ସବୁ ଜିନିଷ ଅଛି। ଏବଂ ମୋତେ ଲାଗେ ଯେ ଯେମିତି ମହାପ୍ରଭୁ ଯେମିତି ତାଙ୍କର ଚଳଣି, ମୁଁ ମୋର ଲାଇଫରେ ମୋ ଚଳଣିକୁ ସେମିତି ହିଁ ରଖିଛି ଏବଂ ଏଇଟା କରିବା ଦ୍ୱାରା ଲୋକ ଆମକୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଗ୍ରହଣ କରିବେ, because Odissi dance form is not a dance form ଯେଉଁଟାକି ମାନେ entertainment, it is a spiritual art form. ଏଇଟା ଦେଖିବା ଦ୍ୱାରା ଲୋକଙ୍କର ମନ ଭିତରେ ଗୋଟେ ଭକ୍ତିଭାବ ଜାଗ୍ରତ ହେଉଛି। ଏଇଟା ଏମିତି ଉତ୍ତର ଭାରତର ଡାନ୍ସ ଫର୍ମ ଯେମିତି ଅଛି, ସବୁ ନାଚ ଗାନା କୁହନ୍ତି, ଏଇଟା ନାଚ ଗାନା ନୁହଁ। ଏଇଟା ହେଉଛି ଏମିତି ଗୋଟେ ଆର୍ଟ ଫର୍ମ ଯେଉଁଥିରେ କି ମହାପ୍ରଭୁଙ୍କର ସତ୍ତା ଅଛି, ଏଥିରେ ମହାପ୍ରଭୁଙ୍କର ସେବାର ଭୂମିକା ଅଛି। ସୋ ଆମେ ଏମିତି ଗୋଟେ ଡାନ୍ସ ଫର୍ମ କରୁଛୁ ଯେଉଁଥିରେ କି ଆମେ ନିଜ ଜୀବନଟାକୁ ଉତ୍ସର୍ଗୀକୃତ କରିଦେଉଛୁ ମୋକ୍ଷ ପ୍ରାପ୍ତି ପାଇଁ। କାମନେସ୍, କମ୍ପାସନ୍ ସବୁ ଜିନିଷ ଅଛି। ସୋ ମୋତେ ଲାଗେ ଯେ ଏଇଟା କରିବା ଦ୍ୱାରା ଆମେ ଗୋଟେ ମଣିଷ ପଣିଆକୁ ଶିଖିପାରୁଛୁ।
ସେ ଯେମିତି କହିଲେ କି ପ୍ରଭୁ ଜଗନ୍ନାଥଙ୍କ କଥା କହିଲେ କି ଆମେ ଶୁଣିଛୁ ଶାଶ୍ୱତ ଯୋଶୀ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ଅନେକ ସ୍ମୃତି ଅନୁଭୂତି ଥିବ। ଏମିତି କିଛି ଅନୁଭୂତି ଅଛି ଯୋଉଟା କି ଆଜି ପର୍ଯ୍ୟନ୍ତ ଅଭୁଲା ହେଇ ରହିଯାଇଛି ଆପଣଙ୍କ ପାଇଁ?
ସେଇଟା ତ ସବୁଦିନ ମହାପ୍ରଭୁଙ୍କ ସାଙ୍ଗରେ ଅନୁଭୂତି, କାରଣ ମୋତେ ଲାଗେ ଯେ ମହାପ୍ରଭୁ ସବୁବେଳେ ଆମ ସାଙ୍ଗରେ ଚଳପ୍ରଚଳ କରୁଛନ୍ତି। ମୁଁ ଅନୁଭବ କରେ ସେଟା ବହୁତ ବର୍ଷ ହେଲାଣି। ମୋର ମନେ ଅଛି, ପାଖାପାଖି 2001 ମସିହାରେ ମୁଁ ଭୁବନେଶ୍ୱରରେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପଢ଼ୁଥାଏ ସେତେବେଳକୁ ଏବଂ ଶନିବାର ରବିବାର ହେଲେ ମୁଁ ପୁରୀ ଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସେତେବେଳକୁ ମାନେ ମହାପ୍ରଭୁଙ୍କ ପ୍ରତି ମୋର ଭଲ ପାଇବାଟା ଏତେଟା ବଢ଼ି ନଥିଲା ଯେ ମୁଁ କମ୍ପ୍ଲିଟଲି ସରେଣ୍ଡର ହେଇନଥିଲି। ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲି, ବଟ୍ କିନ୍ତୁ ଜାଣିନଥିଲି ଏତେ। ଦିନେ ପୁରୀରେ ବଡ଼ଦାଣ୍ଡରେ ମୁଁ ବସିଥାଏ ଆଉ ଇଚ୍ଛା ହେଲା ଯେ ସମୁଦ୍ର ବେଳାଭୂମି ଯିବା ପାଇଁ ଏବଂ ବିଚ୍କୁ ଗଲି। ବିଚ୍କୁ ଗଲା ପରେ ଗୋଟେ ଛୋଟ ମୂର୍ତ୍ତିଟେ, ଜଗନ୍ନାଥଙ୍କ ମୂର୍ତ୍ତିଟେ ବିଚ୍ର କୂଳରେ ଏମିତି ମୁହଁ ମାଡ଼ିକି ପଡ଼ିଥିଲା। ତ ମୋତେ ଲାଗିଲା ଯେ କାଠର କ'ଣ ଗୋଟେ ପଡ଼ିଛି ଆଉ ମୁଁ ତାକୁ ଉଠେଇଲି ଯାଇକି। ଦେଖିଲା ବେଳକୁ ଜଗନ୍ନାଥଙ୍କର ମୂର୍ତ୍ତିଟେ ପୁରା କଲର୍ ଛାଡ଼ି ଯାଇଛି, ସବୁ କେଉଁଠି ଭାସିକି ଆସି ପଡ଼ିଛି। ଏବଂ ସେଇ ମୂର୍ତ୍ତିଟା ଦେଖିଲା ପରେ ମୋତେ ଅନୁଭବ ହେଲା ଯେ ସତରେ ମହାପ୍ରଭୁ ବୋଧେ ମୋ ପାଖକୁ ଆସିଲେ ଏବଂ ସେ ମୂର୍ତ୍ତିରେ ଏମିତି ଚମକ ଥିଲା ଯେ ଆଜିକି 2025 ହେଇଗଲାଣି, 25 ବର୍ଷ ହେଲାଣି ସେ ମୂର୍ତ୍ତି ମୋ ପାଖରେ ଅଛନ୍ତି।
ସାଇତି ରଖିଛନ୍ତି ତାକୁ।
ସାଇତି ରଖିଛି ଏବଂ ସେଇଥିରେ ଯେଉଁ ଉର୍ଜା ଆଉ ଯେଉଁ ଅରା ଅଛି ସେ ମୂର୍ତ୍ତିରେ, ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି ସେ ଅରା ଦେଖିପାରିନି। ମୋତେ ଲାଗିଲା ଯେ ସେଇଦିନ ମୋ ମହାପ୍ରଭୁ ମୋ ମନ ପ୍ରାଣ ଭିତରେ ପ୍ରବେଶ କଲେ ଏବଂ ସେ ଯେତେବେଳେ ଚାହାନ୍ତି ନା, ସେ ନିଜେ ଆସନ୍ତି, ତମକୁ ଇନଭାଇଟ୍ କରିବାକୁ ପଡ଼ିବନି। ସେ ତାଙ୍କ ଇଚ୍ଛାରେ ଆସିବେ, ତାଙ୍କ ଇଚ୍ଛାରେ ଯିବେ। ରାଇଟ୍? ସୋ ମୋତେ ସେଇଟା ଅନୁଭବ ହେଲା ଯେ ମହାପ୍ରଭୁ ଆସିଲେ ମୋ ପାଖକୁ ଏବଂ ସେଇ ଦିନଠାରୁ ମୋର ଲାଇଫରେ ମିରାକଲ୍ ସବୁ ହେବା ଆରମ୍ଭ ହେଲା ଏବଂ ସେ ଯେମିତି ଚାହିଁଲେ ମୋର ଲାଇଫର ଗତିପଥ ସେମିତି ସେଇ ଡିରେକ୍ସନରେ ଗଲା।
ସକ୍ସେସ୍ ବି ସେମିତି ମିଳି ମିଳି ଚାଲିଲା।
ଏଇଟା ତ ମୋର ସକ୍ସେସ୍ ନୁହଁ, ସେଇଟା ତାଙ୍କ ସକ୍ସେସ୍।
ତାଙ୍କ Success।
Because ସେ ଯାହା ଚାହିଁଛନ୍ତି ତାହା ହେଇଛି ନା। ଯେ କୁହାଯାଏ ନା, ଅର୍ଜୁନ ତାଙ୍କର ନିଜ ଲୋକଙ୍କୁ ମାରିବା ପାଇଁ ଚାହୁଁନଥିଲେ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯେତେବେଳେ କୃଷ୍ଣ ବିଶ୍ୱରୂପ ଦର୍ଶନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅର୍ଜୁନ ନିଜକୁ ସରେଣ୍ଡର କରିନଥିଲେ। ମୋତେ ଲାଗିଲା ସେଇ ଦିନ ସେଇ ସମୟରେ ମୋତେ ବିଶ୍ୱରୂପ ଦର୍ଶନ ହେଲା ମହାପ୍ରଭୁଙ୍କର ଏବଂ ମୁଁ ନିଜକୁ ସରେଣ୍ଡର କରିଦେଲି ମହାପ୍ରଭୁଙ୍କ ପାଖରେ ଏବଂ ମହାପ୍ରଭୁ, ମୁଁ ହେଉଛି ତମର ଟ୍ରେନ୍ର ଡବା, ତମେ ହେଉଛ ଇଞ୍ଜିନ୍, ତମେ ମୋତେ ଯେମିତି ନେବ, ଯେଉଁ ଡେଷ୍ଟିନେସନକୁ ନେଇକି ଯିବ, ମୁଁ ତମ ପଛରେ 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 ଯିବି। ଏବଂ ଦେଖନ୍ତୁ, ଆଜିକି 25 ବର୍ଷର କରିୟର ଭିତରେ ମୋତେ ଯୁଆଡ଼େ ଯୁଆଡ଼େ ଯାଇଛି, କେବଳ ଜଗନ୍ନାଥଙ୍କର ନାମ କୀର୍ତ୍ତନ ହିଁ ମୁଁ କରିଛି, ଆଉ କିଛି କରିନି ମୋ ଲାଇଫରେ।
ସାର୍, ମୁଁ ମଧ୍ୟ ଆଉ ଗୋଟେ କଥା ଶୁଣିବାକୁ ପାଇ କି ଆପଣ ନିଜ ଡ୍ରେସଅପ୍କୁ ନେଇ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, କାରଣ କୁହନ୍ତି କି ଶାଶୁ ଯୋଶୀଙ୍କ ଷ୍ଟାଇଲରେ ଗୋଟେ କ୍ଲାସିକାଲ ଛୁଙ୍କ ରହିଛି।
ୟେସ୍, ଏଠି ବି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଟାଣିବି, କାରଣ ମୋର ମହାପ୍ରଭୁ ଯେତେବେଳେ ଖଣ୍ଡୁଆ ପାଟ ପିନ୍ଧିକି ରଥଯାତ୍ରା ଦିନ ବାହାରୁଛନ୍ତି, ସେ ଏମିତି କମ୍ପ୍ରମାଇଜ ଡ୍ରେସ୍ କେବେ ପିନ୍ଧନ୍ତିନି, ରାଇଟ୍? ସେ 12 ହାତ ଲୁଗା, ବୁଣା ହେଇଥିବା ଲୁଗାକୁ ପିନ୍ଧନ୍ତି। ତ ସେଇଠୁ ଦେଖିକି ଆମେ ଶିଖୁଛୁ କ'ଣ? ଯଦି ମୋର ମହାପ୍ରଭୁ ଶୃଙ୍ଗାର ବେଶ କରୁଛନ୍ତି, ମୋର ମହାପ୍ରଭୁ ଯଦି 12 ହାତ ଖଣ୍ଡୁଆ ପିନ୍ଧୁଛନ୍ତି, ଗୀତ ଗୋବିନ୍ଦ ପାଟ ପିନ୍ଧୁଛନ୍ତି, ତାହେଲେ ଗୋଟେ ଭକ୍ତ ହିସାବରେ ମୁଁ କାହିଁ ନ ପିନ୍ଧିବି? ଏଇଟା କରିବା ଦ୍ୱାରା ଗୋଟେ ହିଁ ଉଦ୍ଦେଶ୍ୟ ମୋର ଯେ ମୋର ଯେତିକି ବୁଣାକାର ପରିବାର ଅଛନ୍ତି, ମୋର ଯେତିକି ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ ଏମ୍ପାୱାର ହେଇପାରୁଛନ୍ତି ନା, ସେମାନେ ପାଞ୍ଚ ପଇସା ରୋଜଗାର ତ କରିପାରୁଛନ୍ତି। ଉଦ୍ଦେଶ୍ୟଟା ସେଇଆ। ଆମର ସାମାଜିକ ଚେତନାରେ ଯେତିକି ଜଣ କାମ କରୁଛନ୍ତି, ଯେଉଁମାନେ ୟାକୁ ଏ ଆର୍ଟ ଫର୍ମକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ଏମ୍ପାୱାର କରିବା। ମୋର ଗୋଟିଏ ଉଦ୍ଦେଶ୍ୟ। ଲାଷ୍ଟ 25 ବର୍ଷ ହେଲାଣି ମୁଁ ହ୍ୟାଣ୍ଡଲୁମ୍ ଉପରେ କାମ କରୁଛି, ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ। ଦେଖନ୍ତୁ, ସେ ଜଗତସିଂହପୁର ସୂତା ଲୁଗା ହଉ କିମ୍ବା ସିମିନାଇ ଲୁଗା ହଉ କିମ୍ବା ବୋମକେଇ ପାଟ ହଉ, ବାନ୍ଧ ସୂତାର କାମ ହଉ, ଯେକୌଣସି ସବୁ ଜିଲ୍ଲାର ଗୋଟେ ଗୋଟେ ୱିଭିଂ ପ୍ୟାଟର୍ନସ୍ ଅଛି। ଯଦି ଆମେ ଓଡ଼ିଶାବାସୀ ୟାକୁ ପ୍ରମୋଟ୍ ନ କରିବା, ତାହେଲେ ଆମ ଲୁଗାକୁ କିଏ ପ୍ରମୋଟ୍ କରିବ, right? So I think this should be, ମୋତେ ଲାଗେ ଯେଟା କରିବା ଦରକାର।
ସାର୍, ତାହେଲେ ଯଦି କିଛି ଫଙ୍କସନ୍ ବି ହଉଥିବ, ତାହେଲେ ମ୍ୟାଡମଙ୍କଠୁ ତ ଆପଣ ଅଧିକ ଟାଇମ୍ ନେଉଥିବେ ରେଡି ହେବା ପାଇଁ?
ମୁଁ ମୋର ୱାଇଫ୍ ଜମା ଟାଇମ୍ ହିଁ ନିଅନ୍ତିନି, because she is simple school teacher ଏବଂ ମୋତେ ହଜାର ହଜାର ଲୋକ ଦେଖୁଛନ୍ତି, ରାଇଟ୍? ମୁଁ ମୋର ଲାଇଫଷ୍ଟାଇଲ୍, ମୋର କଥାବାର୍ତ୍ତା, ମୋର ଚାଲିଚଳନ ଯଦି ସେମିତି ନ ମେଣ୍ଟେନ୍ କରିବି, ଲୋକ ଦେଖିକି ଶିଖିବେ କ'ଣ, right? I need to be perfect in every angle. ଯଦି ମୁଁ ପରଫେକ୍ଟ ନ ହେବି, ଲୋକ ତାକୁ ସେ ପରଫେକ୍ସନ୍ ଗ୍ରହଣ କରିପାରିବେନି କେବେ ବି। ସୋ ସେଥିପାଇଁ ଯଦି ସମୟ ଲାଗୁଛି, ତାହେଲେ ମୁଁ ସମୟ ଦେବି।
ସାର୍, ଓଡ଼ିଶୀ, ସମ୍ବଲପୁରୀ, ଛଉ ନୃତ୍ୟ ସବୁକୁ ଗୋଟିଏ ଘଣ୍ଟା ଭିତରେ ସବୁ ପ୍ରକାର ନୃତ୍ୟକୁ ଏକା ସାଙ୍ଗରେ ପ୍ରଦର୍ଶିତ କରିବା କେତେ କଷ୍ଟକର ହେଇଥିଲା?
It's difficult, it is difficult. ଯେତେବେଳେ ମୁଁ ଜାଣିଲି ଯେ ଲୋକଙ୍କର ଚଏସେସ୍ ଡିଫରେଣ୍ଟ ହେଇଗଲାଣି, ରାଇଟ୍? ଏବଂ ଏଠି ଗୋଟେ ବହୁତ ବଡ଼ ପଏଣ୍ଟ ଆପଣ ମୋତେ କହିଲେ, ଯେଉଁଟାକି ମୁଁ ଏଲାବୋରେଟ୍ କରିବା ପାଇଁ ଚାହିଁବି ଯେ ଲୋକମାନେ ନର୍ମାଲ ଯେତେବେଳେ ଡାନ୍ସର୍ସକୁ ପରଫର୍ମ କରିବା ପାଇଁ ଡାକନ୍ତି, ତ ସେମାନେ ଓଡ଼ିଶୀ ଡାନ୍ସର୍ସକୁ ହିଁ ନର୍ମାଲି ଫର୍ଷ୍ଟ ପ୍ରାୟୋରିଟିରେ ଦିଅନ୍ତି। ତାପରେ ଫୋକ୍ ଆର୍ଟିଷ୍ଟ ମାନେ ହେଲା, ମାର୍ଶାଲ ଆର୍ଟିଷ୍ଟ ମାନେ ହେଲା ଓଡ଼ିଶାର, ସେମାନେ ତା ପଛକୁ ପଛ ଥାଆନ୍ତି, ରାଇଟ୍? ଯେତେବେଳେ ଅପରଚ୍ୟୁନିଟି ମିଳେ, କୌଣସି ବି ବିଦେଶ ଗସ୍ତ ହଉ ଦେଖନ୍ତୁ କିମ୍ବା ଓଡ଼ିଶାରେ ଯେତେ ବି ଅପରଚ୍ୟୁନିଟି ମିଳେ, ପ୍ରଥମେ କ୍ଲାସିକାଲ ଡାନ୍ସରମାନଙ୍କୁ ସୁଯୋଗ ମିଳେ। ତ ମୁଁ ଯଦି ଓଡ଼ିଶୀ କରିପାରୁଛି କିମ୍ବା ମୁଁ ରଣପା କରିପାରୁଛି କି ମୁଁ ଯଦି ସମ୍ବଲପୁରୀ କରିପାରୁଛି, ମୁଁ ଶିଖିଲି ଏଇ ଆର୍ଟ ଫର୍ମ ସବୁ ଏବଂ ୱାନ୍ ଆୱାର ଭିତରେ ଓଡ଼ିଶାର ସବୁ ଛୁଙ୍କକୁ ମୁଁ ଏକା ସାଙ୍ଗରେ ଲୋକଙ୍କୁ ଦେଖେଇଲି। ସୋ ଲୋକ, ମୋର ଅଡ଼ିଏନ୍ସ ମୋଠୁ ଆଉ ବାହାରିକି ଅଲଗା ଆଡ଼େ କୁଆଡ଼େ ଗଲେ ହିଁ ନାହିଁ, ରାଇଟ୍? ଏ ଶାଶ୍ୱତ ଯୋଶୀ, ଏ he is multiple, ତାକୁ ଯଦି ଡାକିବା, ହୋଲ୍ ପ୍ୟାକେଜ୍ ଅଫ୍ ପରଫର୍ମାନ୍ସ ଆମକୁ ମିଳିଲା, ରାଇଟ୍? ଏବଂ ସେଇଟା କରିବା ଦ୍ୱାରା ମୁଁ ତ ସବୁ ଏକା କରିପାରିବିନି, ତ ଅନ୍ୟ ଜିଲ୍ଲାର, ଅନ୍ୟ ଡିଷ୍ଟ୍ରିକ୍ଟର ଛୁଆମାନେ ସୁଯୋଗ ବି ତ ପାଇଲେ। ମୁଁ ଯେତେବେଳେ ରଣପା ଟିମ୍ ପରଫର୍ମ କରେଇବି ମୋ ସେ ୱାନ୍ ଆୱାର ଭିତରେ, ଆଟଲିଷ୍ଟ ଗଞ୍ଜାମର 10ଟା ଆର୍ଟିଷ୍ଟ ତ ପରଫର୍ମ କରିପାରିବେ, ମୟୂରଭଞ୍ଜର ଚାରିଟା ଛୁଆ ଛଉ ତ ନାଚିପାରିବେ, ରାଇଟ୍? ସୋ ଗୋଟିଏ ଅମ୍ବ୍ରେଲା ତଳେ ମଲ୍ଟିପୁଲ୍ ଆର୍ଟିଷ୍ଟ ମାନେ କାମ କରିବାର ସୁଯୋଗ ପାଇଲେ। ତ I think ଏଇଟା ଗୋଟେ ମାଇଣ୍ଡ ସେଟ୍ ଏବଂ ଲୋକଙ୍କୁ ଗ୍ରହଣ କରିବା ପାଇଁ ଆମେ ସୁଯୋଗ ଦେଲୁ ଯେ ତମେ ୟାକୁ ଗ୍ରହଣ କର। ତମେ କାହିଁକି ବଲିଉଡ଼ରୁ ଏଠୁ ସେଠୁ ଆର୍ଟିଷ୍ଟ ଡାକିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ? ଆମ ଆର୍ଟ ଫର୍ମ ଏତେ ସୁଦୃଢ଼ ଅଛି ଏବଂ ଆମେ ବ୍ରାଣ୍ଡ ତିଆରି କରିଛୁ, ଆମ ବ୍ରାଣ୍ଡଟାକୁ ତମେ ଦେଖ ନା। ସେଇଟା କରିବା ଦ୍ୱାରା ମୋତେ ଲାଗୁଛି ଯେ ଓଡ଼ିଶାର ଆର୍ଟ ଫର୍ମର ବିକାଶ ଏବଂ ଓଡ଼ିଶାର ଆର୍ଟ ଫର୍ମର ଯେଉଁଟା ଡାଇଙ୍ଗ ଆର୍ଟ ଫର୍ମ ହେଇଯାଇଥିଲା, ସେଗୁଡ଼ାକର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଆଉଥରେ ହେଇପାରିଲା।
ସାର୍, ଏଇ ଷ୍ଟେଜ୍ ପରଫର୍ମାନ୍ସ ମୋର ଗୋଟେ କଥା ମନେ ପଡୁଛି। ଆମେରିକାରେ ଆପଣଙ୍କର ଗୋଟେ ପରଫର୍ମାନ୍ସ ଥିଲା। ସେଇଠି ଆପଣ ପରଫର୍ମ କଲା ସମୟରେ ସମସ୍ତେ କହିଥିଲେ କି ଶ୍ରୀକୃଷ୍ଣଙ୍କର ଜୀବନ୍ତ ପ୍ରତିମାକୁ ଆମେ ଦେଖିଲୁ। ସେଇ କମ୍ପ୍ଲିମେଣ୍ଟଟା ମନରେ କେତେ ଖୁସି ଦେଇଥିଲା?
ବହୁତ ଖୁସି ଦେଇଥିଲା, କାରଣ ଦେଖନ୍ତୁ, ଆମେରିକାନ ମାନେ ଇଣ୍ଡିଆନ୍ ମାଇଥୋଲୋଜି, ସ୍ପିରିଚୁଆଲିଟି ଉପରେ ବହୁତ ଆଗ୍ରହ ପ୍ରକାଶ କରନ୍ତି। ବଟ୍ ଯେତେବେଳେ ସେମାନେ କୌଣସି ବି ଆର୍ଟିଷ୍ଟ ଆଉ ଆର୍ଟ ଫର୍ମକୁ ଦେଖୁଛନ୍ତି ଲାଇଭ୍ରେ, ତାଙ୍କୁ ପୁରା ସ୍ୱର୍ଗରେ ଯେଉଁ ତାଙ୍କ ଇମାଜିନେସନରେ ଅଛି, ମହାପ୍ରଭୁ ଶ୍ରୀକୃଷ୍ଣ ଏମିତି ହେଇଥିବେ, ରାଧା ଏମିତି ହେଇଥିବେ, ରାମଚନ୍ଦ୍ର ଏମିତି ହେଇଥିବେ, ସୀତା ଏମିତି ହେଇଥିବେ। ସେମାନେ କେବଳ ପଢ଼ିଛନ୍ତି ତାକୁ, ରାଇଟ୍?
ଦେଖିବାକୁ ପାଇଲେ କିନ୍ତୁ ପାଇନାହାନ୍ତି।
ଦେଖିବାକୁ ପାଇନାହାନ୍ତି, ରାଇଟ୍? ଯେତେବେଳେ ଆର୍ଟ ଫର୍ମ ମାଧ୍ୟମରେ ଏଇଟା ପ୍ରକାଶ କରାହେଉଛି ଷ୍ଟେଜରେ, ତାଙ୍କୁ ଜୀବନ୍ତ ଅନୁଭବ ହେଉଛି। ଗୋଟେ ଜଣେ ଆର୍ଟିଷ୍ଟ ଅଛନ୍ତି କାର୍ଲା ଫ୍ରାଚି ବୋଲି, ଚାଲିଗଲେଣି ସେ, ବହୁତ ଜଣେ ବଡ଼ ବଲେରିନା। ସେ ଥରେ ମୋତେ କହିଥିଲେ ଯେ ତମେ ଷ୍ଟେଜରେ ବହୁତ ବଡ଼ ଦେଖାଉଛ। ମୁଁ ସେଇଟା ବୁଝିପାରିନଥିଲି ଯେ ବଡ଼ ଦେଖାଉଛି ମାନେ କ'ଣ। ଭାବୁଥିଲି ତମେ ଅଫ୍ ଷ୍ଟେଜ୍ ବହୁତ ଛୋଟ ଦେଖାଉଛ, ବଟ୍ ଯେତେବେଳେ ଅନ୍ ଷ୍ଟେଜ୍ ଯାଉଛ, ତମେ ବହୁତ ବଡ଼ ଦେଖାଉଛ। ତ ମୁଁ ବୁଝିପାରିନଥିଲି ଯେ ଏଇଟା କାହିଁକି କହିଲେ। ବହୁତ ବର୍ଷ ପରେ ମୁଁ ଅନୁଭବ କଲି ଯେ ଆମେ ଯେଉଁ ଚରିତ୍ରଟା ମଞ୍ଚ ଉପରେ କରୁଛୁ, ସେ ଚରିତ୍ରଟା ଏତେ ବଡ଼ ଯେ ଆମେ ଅଡ଼ିଏନ୍ସକୁ ସେଇଟା ବଡ଼ ଦେଖାଯାଉଛି, right? I look bigger. ମୁଁ ଯେତେବେଳେ ରାମଚନ୍ଦ୍ର କରୁଛି, ରାମ ଭଳିଆ ଦେଖାଉଛି ଷ୍ଟେଜ୍, ଯେତେବେଳେ ଶ୍ରୀକୃଷ୍ଣ କରୁଛି, ଶ୍ରୀକୃଷ୍ଣ ଭଳିଆ ଦେଖାଉଛି। ସୋ ସେ ଆର୍ଟିଷ୍ଟ ଜଣକ ଯାହା କଥା କହୁଥିଲେ, ସେ ଲେଖିଥିଲେ ଯେ "Shashwat Joshi was phenomenal. He was looking like Indian God Lord Shrikrishna on stage." So it was not a compliment, ଏଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ ଆୱାର୍ଡ଼। ଏ ଲାଇନ୍ର ମହତ୍ଵ ବହୁତ ଅଛି।
ଆଉ ସେମିତି ରେସ୍ପନ୍ସ ମିଳେ ସାର୍, ଯେମିତିକି ଆମ ଓଡ଼ିଶାରେ ଯେତିକି ଭଲ ପାଇବା ମିଳୁଛି, ବିଦେଶରେ ମଧ୍ୟ ସେତିକି ଭଲ ପାଇବା ମିଳେ ଓଡ଼ିଆ ଲୋକମାନଙ୍କୁ?
ବହୁତ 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 ମାତ୍ରାରେ। ନହେଲେ ମୁଁ 90ଟା କଣ୍ଟ୍ରି କେବେ ବୁଲି ପାରିନଥାନ୍ତି ଯଦି ଭଲ ପାଇବା ନ ମିଳିଥାନ୍ତା। ନହେଲେ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଯେଉଁ କଣ୍ଟ୍ରିକୁ ଯାଇଛି, ପ୍ରତିବର୍ଷ ଲୋକ ଡାକନ୍ତି। ମୁଁ ତାପରେ ଲାଷ୍ଟ ମନା କରିଦିଏ, ସାର୍ ଏଥର ଡାକନ୍ତୁନି, ନେକ୍ସଟ ଟାଇମ୍ ଆଉ 2 ବର୍ଷ ପରେ ଯିବା, ଅନ୍ୟ ଆର୍ଟିଷ୍ଟକୁ ଡାକନ୍ତୁ। ବଟ୍ ସେମାନେ ବହୁତ ଭଲ ପାଇବା ଦିଅନ୍ତି ମୋତେ ଏବଂ ମୋ ଦ୍ୱାରା ଯେତିକି ବିକାଶ ହେଇପାରିବ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ, ମୁଁ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରେ, ଅନ୍ୟ ଆର୍ଟିଷ୍ଟମାନଙ୍କୁ ଇନଭଲ୍ଭ କରେ, ସୋ that ସେମାନେ ମଧ୍ୟ ଅପରଚ୍ୟୁନିଟି ପାଆନ୍ତୁ। ଏବେ ତ ବାହାରିନ୍ ଯାଇଥିଲୁ। ବାହାରିନରେ ରଣପା ନାଚ ଓଡ଼ିଶାର କେବେ ବି ବାହାରକୁ ଯାଇନଥିଲା, ବିଦେଶ ଯାଇନଥିଲା। ପ୍ରଥମ ଥର ପାଇଁ ରଣପା ଆମେ ମାଲେସିଆରେ ପରଫର୍ମ କଲୁ, ଦୁବାଇରେ ପରଫର୍ମ କଲୁ, ବାହାରିନରେ ପରଫର୍ମ କଲୁ। So it is don't you think it is an biggest achievement ସେଇ ଆର୍ଟିଷ୍ଟମାନଙ୍କ ପାଇଁ, ଯେଉଁଟା ଡାଇଙ୍ଗ ଆର୍ଟ କଣ୍ଡିସନକୁ ପଳେଇ ଆସିଥିଲା? ସେଇ କଠଉ ହେଲା, ରଣପା ହେଲା, ଗଞ୍ଜାମ ଗୋଟେ ଏମିତି ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ 64ଟା ଆର୍ଟ ଫର୍ମ ଅଛି। It's such an amazing thing. ସେଇ ଆର୍ଟ ଫର୍ମ ଗୁଡ଼ାକ ମରି ହଜି ନ ଯାଉ, ସେଇଟା ପରଫର୍ମାନ୍ସ ଷ୍ଟେଜ୍ ପାଇଲେ ସିନା ସେଇଟା ଆର୍ଟ ଫର୍ମଟା ବଞ୍ଚିବ। ତ ମୋତେ ଲାଗୁଛି ଏଇଟା କରିବାଟା ବହୁତ ଜରୁରୀ।
ସାର୍, ଆପଣ କହିଲେ କି 90ଟା କଣ୍ଟ୍ରି ବୁଲିଲେଣି, ପରଫର୍ମାନ୍ସ କରିଛନ୍ତି। କ'ଣ ସବୁ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଆପଣ?
ଗଡ୍, ବଡ଼ ଲମ୍ବା କ୍ୱେଶ୍ଚନ୍ ପଚାରିଦେଲ। 90ଟା କଣ୍ଟ୍ରିରେ 90ଟା ଏକ୍ସପିରିଏନ୍ସ କେମିତି କହିବି? ବହୁତ ଏକ୍ସପିରିଏନ୍ସ ଅଛି। ମୋର ମନେ ପଡ଼ୁଛି, ପ୍ରଥମ କଣ୍ଟ୍ରିର ମୁଁ କହିବି, ଇଟାଲୀର ଗୋଟେ ଷ୍ଟେଜ୍ରେ ମୁଁ ପରଫର୍ମ କରିଥାଏ। ବହୁତ ବଡ଼ ଫେଷ୍ଟିଭାଲ ଏବଂ ସେଇଟା ପ୍ରଥମ ଓଡ଼ିଆ ଇଣ୍ଡିଆନ୍ ଆର୍ଟିଷ୍ଟ ମୁଁ କହିବି ଯିଏକି ଆମେ କୋଲାବରେସନ୍ କରିଥିଲୁ। ବେପେ ମେନେଗାତି ବୋଲି ଜଣେ ବହୁତ ବଡ଼ ଡିରେକ୍ଟର ଅଛନ୍ତି ଆଉ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି ମଧ୍ୟ ଥାଆନ୍ତି ଏବଂ ମୁଁ ଥାଏ। ସଭିନିଆନୋ ବୋଲି ଜଣେ ବହୁତ ବଡ଼ ବେଲେରିନା, କାଲା ଫ୍ରାଚି, ବେପେ ମେନେଗାତି, ଜୁସିପେ ପିକୋନେ, ଏଭଳିଆ ଆର୍ଟିଷ୍ଟମାନଙ୍କ ସହିତ ଆମେ କୋଲାବରେସନ୍ କରିଥାଉ। I have ଅ ଡ୍ରିମ୍ ନାଁରେ ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ହେଉଥାଏ, ଯେଉଁଟାକି ଇଟାଲୀର ସିସିଲି ଗୋଟେ ଦ୍ୱୀପ ଅଛି, ସିସିଲିର ପାଲେର୍ମୋ ସହରରେ ଗୋଟେ ଗ୍ରୀକ୍ ଥିଏଟରରେ ଥିଆତ୍ରୋ ମାସିମୋରେ ପରଫର୍ମାନ୍ସ ହେଉଥାଏ। 2008-9 ମସିହାର କଥା କହୁଛି। ପ୍ରଥମ ଇଣ୍ଡିଆନ୍ ଆର୍ଟିଷ୍ଟ ହିସାବରେ ଆମେ ଗୋଟେ ୟୁରୋପିଆନ୍ ଥିଏଟରଙ୍କ ସାଙ୍ଗରେ ଆମେ କୋଲାବରେଟ୍ କରୁଥିଲୁ। It was huge. ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ସେ ଭିଡ଼ିଓସ୍ ଅଛି। I have a dream ତାର ନାଁ। ଏବଂ ମଦର ଟେରେସା କହିଥିଲେ ଯେ "I have a dream." ତେମିତି ବହୁତ ବଡ଼ ବଡ଼, ମାର୍ଟିନ୍ ଲୁଥର କିଙ୍ଗ କହିଥିଲେ "I have a dream", Gandhiji କହିଥିଲେ "I have a dream." ସମସ୍ତଙ୍କ ସ୍ୱପ୍ନକୁ ଗୋଟେ ଡାନ୍ସ ପ୍ରଡକ୍ସନ୍ ହିସାବରେ ପ୍ରେଜେଣ୍ଟ କରାହେଉଥାଏ। ସେ ସମୟରେ ମୋର ମନେ ପଡ଼ୁଛି, ଯେତେବେଳେ ୟୁରୋପରେ କ'ଣ ହୁଏ, ପରଫର୍ମାନ୍ସ ସରିଲା ପରେ ତୁମେ କ୍ଲାପିଂ ପାଇଁ ଆସିବାକୁ ପଡ଼େ ଆଉ ଥରେ, ରାଇଟ୍? ଏବଂ ମୋର ମନେ ଅଛି, ଥରେ କ୍ଲାପିଂ କଲେ ମୁଁ ଆସିଲି, ପୁଣି କ୍ଲାପିଂ କଲେ ପୁଣି ଆସିଲି, ପୁଣି କ୍ଲାପିଂ କଲେ ପୁଣି ଆସିଲି। 18 ଥର ଲୋକ କ୍ଲାପ୍ କରିଛନ୍ତି ମୋ ପାଇଁ, 18 ଟାଇମ୍ସ। ମୁଁ ଯାଉଥାଏ, ବ୍ୟାକ୍ କରୁଥାଏ, ପୁଣି ଆସୁଥାଏ, ପୁଣି ଯାଉଥାଏ, ପୁଣି ଆସୁଥାଏ। ଯେତେବେଳେ ଲାଷ୍ଟ କ୍ଲାପିଂ କଲେ, ସେମାନେ କ'ଣ କଲେ, ଯେତିକି ଫ୍ଲାୱାର ସବୁ ଧରିଥିଲେ ଆର୍ଟିଷ୍ଟମାନଙ୍କୁ ଦେବା ପାଇଁ, ସବୁତକ ଷ୍ଟେଜକୁ ଫୋପାଡ଼ିବା ଆରମ୍ଭ କଲେ, ରାଇଟ୍? ଆଣ୍ଡ ଏତିକି ପର୍ଯ୍ୟନ୍ତ ମୋର ଫୁଲରେ ମୁଁ ପୁରା ଗଦା ହେଇକି ଥାଏ। So it was so magical. ମୋତେ ଏତେ ସେ ମୋମେଣ୍ଟ ମୋର ମେମୋରେବଲ୍ ହେଇକି ରହିଗଲା ଯେ ଦେଖ, ଆର୍ଟିଷ୍ଟମାନଙ୍କ ପାଇଁ କେତେ ମାତ୍ରାରେ ଭଲ ପାଇବା ଲୋକଙ୍କ ଭିତରେ ଅଛି। ଏବଂ ସେଇଟା କରିବା ଦ୍ୱାରା ଏଇଟା ଗୋଟେ ରେକଗ୍ନାଇଜେସନ୍ ତ ମିଳିଲା, ନୋ ଡାଉଟ୍, ବଟ୍ କିନ୍ତୁ ଗୋଟେ ଏନକରେଜମେଣ୍ଟ ମଧ୍ୟ ମିଳିଲା ଯେ ମୋତେ ଲାଗିଲା ଯେ ମୁଁ ଓଡ଼ିଶୀ ଭଳିଆ ଗୋଟେ ପବିତ୍ର ଡାନ୍ସ ଫର୍ମ କରୁଛି ବୋଲି ସିନା ଲୋକ ମୋତେ ଭଲ ପାଉଛନ୍ତି। ଯଦି ମୁଁ ନ କରିଥାନ୍ତି, ଲୋକ କେମିତି ଜାଣିଥାନ୍ତେ ୟାକୁ?
ଜାଣିଥାନ୍ତେ।
ସୋ ସେଇଟା ଗୋଟେ ବହୁତ ବଡ଼ ବୁଷ୍ଟିଂ ମୋ ପାଇଁ ଥିଲା, ମୁଁ କହିବି।
ଆଉ ସାର୍, କୁହନ୍ତି ଯେତେବେଳେ ଜଣେ ପୁଅ ଓଡ଼ିଶୀ ନୃତ୍ୟ ଶିଖେ, ତା ଚାଲିଚଳନ ହଉ କିମ୍ବା ତା କଥା କହିବା ଶୈଳୀରେ ଟିକେ ସୌମ୍ୟତା ଚାଲି ଆସେ। ସତ କଥା ଏଇଟା?
ହଁ, ଓଭିୟସଲି ହବ। କ'ଣ ପାଇଁ କହିଲ? ସେ ନାୟକ ବି ଶିଖିବ, ନାୟିକା ଭାବ ବି ଶିଖିବ, ରାଇଟ୍? ବଟ୍ ଡିପେଣ୍ଡ କରୁଛି ଯେ ସେ କେଉଁ ଭାବରେ ପରଫର୍ମ କରୁଛି, ରାଇଟ୍? ଯେତେବେଳେ ବି ଆମେ ଦେଖୁଛୁ, ଗୁରୁ କେଳୁଚରଣ ମହାପାତ୍ରଙ୍କ ଡାନ୍ସ ଦେଖିଲୁ କିମ୍ବା ଗୁରୁ ଦେବପ୍ରସାଦ ଦାସଙ୍କ ଡାନ୍ସ ଦେଖିଲୁ କିମ୍ବା ଗୁରୁ ପଙ୍କଜ ଚରଣ ଦାସଙ୍କ ଡାନ୍ସ ଦେଖିଲୁ, ଆମେ ଗୋଟେ ଏଟ୍ ସର୍ଟନ୍ ଏଜ୍ ସେମାନେ ମଞ୍ଚକୁ ଆସିବାର ଦେଖିଲୁ, ରାଇଟ୍? ଯେତେବେଳେ ଗୁରୁଜୀଙ୍କର ମୁଁ ଡାନ୍ସ ଦେଖିଲି, ମୁଁ ବହୁତ କୁନିଟେ ଥିଲି। ଗୀତ ଗୋବିନ୍ଦ ବେଶୀ ପରଫର୍ମ କରୁଥିଲେ ସେ ସମୟରେ କିମ୍ବା ଅଭିନୟ ବେଶୀ ପରଫର୍ମ କରୁଥିଲେ। ସୋ ଯେତେବେଳେ ଗୁରୁଜୀ ରାଧା ହେଇକି ମଞ୍ଚ ଉପରକୁ ଆସୁଥିଲେ, ସମସ୍ତେ କହୁଥିଲେ ଯେ କେଉଁ ଝିଅ ବି ଏତିକି କରିପାରିବନି, ଗୁରୁଜୀ ଏତିକି କରିପାରୁଛନ୍ତି, and which is true, right? But ତାଙ୍କର ନିଜି ଜୀବନରେ ସେ ସେମିତି ନଥିଲେ। ତାଙ୍କ ନିଜି ଜୀବନରେ ସେ ମୋତେ ଲାଗେ ସେ ଗୋଟେ ଉତ୍ତମ ପୁରୁଷ ଥିଲେ, କରେକ୍ଟ? ସୋ ଆମେମାନେ ଯେତେବେଳେ କୌଣସି ବି ଜିନିଷକୁ ଦେଖୁଛୁ, ଇନଫ୍ଲୁଏନ୍ସ ହେଉଛୁ ଏବଂ ନିଜ ଭିତରେ ଆମେ ତାକୁ ଢାଳୁଛୁ, ଆମେ ଯେକୌଣସି ଜିନିଷ ପ୍ରାକ୍ଟିସ୍ କରିବା, ଆପଣ ଯେମିତି ମିଡ଼ିଆ ପ୍ରାକ୍ଟିସ୍ କରୁଛନ୍ତି, ରାଇଟ୍? 24x7 ଆପଣଙ୍କୁ ମିଡ଼ିଆକୁ ମୁଣ୍ଡରେ ରଖିବାକୁ ପଡ଼ିବ, ରାଇଟ୍? ଆପଣ କରେଣ୍ଟ ଆଫେୟାରରେ ଗୁରୁତ୍ୱ ଦେବାକୁ ପଡ଼ିବ। ତ ସେମ୍ ଜିନିଷ ଆମେ ବି ଯେତେବେଳେ ଡାନ୍ସ ପ୍ରାକ୍ଟିସ୍ କରୁଛୁ, ଆମେ ସେ କ୍ୟାରେକ୍ଟର ଭିତରେ ରହୁଛୁ ନା। ମନେକର ମୁଁ ଗୋଟେ ରାଧା ଭାବଟା ପରିବେଷଣ କରିବି, ସେ ରାଧା ଭାବରେ ନିଜକୁ ରାଧା ଯଦି ନ ଭାବିବି, ତାହେଲେ ମୁଁ ରାଧା ହେଇପାରିବିନି କେବେ ବି। Because Nayak ନାୟିକା ସବୁ ମୋତେ ପରଫର୍ମ କରିବାକୁ ପଡ଼ିବ। ସେଥିରେ ମୁଁ ଯୁଧିଷ୍ଠିର ବି ହେବି, ସେଥିରେ ମୁଁ ଆହେ ନୀଳଶୈଳ ଯଦି କରିବି, ମୁଁ ପ୍ରହ୍ଲାଦ ବି ହେବି, ହିରଣ୍ୟକଶ୍ୟପ ବି ହେବି, ଦ୍ରୌପଦୀ ବି ହେବି, କୁରୁସଭା ବି ଦେଖେଇବି, because I am the single artist, right? I have to present multiple characters on stage. ତ ସେଇ କ୍ୟାରେକ୍ଟର୍ସ ମାନଙ୍କୁ ମୋତେ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ମୋତେ ଲାଗେ ଯେ art has no gender. ଆଉ ଆର୍ଟିଷ୍ଟମାନଙ୍କ କୌଣସି ଜେଣ୍ଡର ନାହିଁ, ସେମାନେ ବିୟଣ୍ଡ ଜେଣ୍ଡର୍ସ। ତ ସେମାନେ କୌଣସି ବି କମ୍ୟୁନିଟିକୁ ବିଲଙ୍ଗ କରିବା କଥା ନୁହେଁ। Artist itself a community.
କିନ୍ତୁ ସାର୍, ବେଳେବେଳେ ଆପଣଙ୍କ ଡ୍ରେସଅପ୍କୁ ନେଇ, ଆପଣଙ୍କ ନାଚକୁ ନେଇ ଅନେକ ଲୋକ ଅନେକ କଥା କମେଣ୍ଟ କରନ୍ତି। ଜଣେ କଳାକାରକୁ ଏପରି ଦୃଷ୍ଟି ଦବା, ଏପରି କମେଣ୍ଟ ଦବା କେତେ ଦୂର ଠିକ କଥା?
ଦେଖନ୍ତୁ, ସେଇଟା ତାଙ୍କର ସ୍ୱାଧୀନତା। ମୁଁ କାହାର ସ୍ୱାଧୀନତାରେ ଆକ୍ଷେପ କରିପାରିବି ନାହିଁ, କରେକ୍ଟ? Because ମୋର ସ୍ୱାଧୀନତାରେ ସେମାନେ ମୋତେ ଆକ୍ଷେପ କରିନାହାନ୍ତି। ମୁଁ କ'ଣ ପିନ୍ଧିବି, ମୁଁ କେମିତି ବସିବି, କେମିତି ଉଠିବି, କେମିତି ଚାଲିବି, ଲୋକ ମୋତେ କେବେ ବି କହିନାହାନ୍ତି ତୁ ଏଇଟା କଲେ ଭଲ ଲାଗିବ କି ଏମିତି କରିବା ତୋ ପାଇଁ ଠିକ୍। ମୁଁ ମୋର ସ୍ୱାଧୀନତାକୁ ଆପଣେଇଛି। ଯଦି ମୋ ବାପା ମା ମୋତେ କେବେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି ଏବଂ ମୋର ଆର୍ଟ ଫର୍ମକୁ ବୁଝିଛନ୍ତି, ତାହେଲେ ମୁଁ ଠିକ୍ ବୁଝିଛି। ମୋର ଝିଅ ଯଦି ମୋ ଆର୍ଟ ଫର୍ମକୁ ବୁଝିଛି, ମୋ ସ୍ତ୍ରୀ ଯଦି ମୋ ଆର୍ଟ ଫର୍ମକୁ ବୁଝିଛନ୍ତି ଏବଂ ହଜାର ହଜାର ଲୋକ ଯଦି ମୋର ଆର୍ଟ ଫର୍ମକୁ ବୁଝିଛନ୍ତି, ତାହେଲେ ତାଙ୍କ ପାଇଁ ତ ଆର୍ଟିଷ୍ଟ। ମୋର ସ୍ୱାଧୀନତାରେ ମୋତେ କିଏ ରୋକ ଲଗେଇ ନାହାନ୍ତି। ତ ଅନ୍ୟମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ଅନ୍ୟମାନେ ଟ୍ରୋଲ୍ କରୁଛନ୍ତି କି ଯାହା ବି କରୁଛନ୍ତି, ସେଇଟା ତାଙ୍କ ସ୍ୱାଧୀନତା। ସେମାନେ ବୋଧେ ଆଜି ବୁଝିନାହାନ୍ତି, କାଲି ବୁଝିଯିବେ। ତ ସେଥିପାଇଁ ସମୟକୁ ଅପେକ୍ଷା କରିବା। ଆଉ ମୁଁ କେବେ ବି କାହାକୁ, ଆପଣ ଦେଖି ବି ଥିବେ, କାହାକୁ ମୁଁ ଡିଫେମ୍ କରେ ନାହିଁ ସୋସିଆଲ ମିଡ଼ିଆରେ। ତାଙ୍କର ସ୍ୱାଧୀନତା ସେଇଟା, ସେମାନେ ଯାହା ଲେଖୁଛନ୍ତି ଲେଖନ୍ତୁ। କିନ୍ତୁ ମୋର ଗୋଟେ ଗ୍ରାଫ୍ ଅଛି, ମୁଁ ସେ ଗ୍ରାଫର ଆଗକୁ ମୁଁ ଯାଇକି ଅନ୍ୟ କାହାକୁ କଷ୍ଟ ଦେଇପାରିବିନି। ଯଦି ମୋତେ କଷ୍ଟ ଦେଇକି ସେମାନେ ଖୁସି ପାଉଛନ୍ତି, let them do.
Sir, ଏଇଟା ଜାୟା ଉପରେ କିଛି ପ୍ରଭାବ ପକାଏ କେତେବେଳେ?
ଜାୟା ବହୁତ mature. Jaya is a spiritual child because Jaya ଏମିତି ଗୋଟେ ଝିଅ ଯେ ତାକୁ ଦେଖିଲେ ମୋତେ ଦେବୀଙ୍କ ଦର୍ଶନ କଲା ଭଳିଆ ଲାଗେ ଏବଂ ତାର ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା it's very different because ସେ ମୁଁ ବା ଜନ୍ମ କରିଛି ତାକୁ, because ମୁଁ ମୋର ପ୍ରତିଛବିକୁ ମୁଁ ଜନ୍ମ କରିଛି, because ମୁଁ ଯାହା ଚାହିଁଛି ତା ଭିତରେ ସେଇଟା ଅଛି। ତ ଗୋଟେ ବାପା ମା ହିସାବରେ ଆମେ ଆମ ଔରସରୁ ଯେହେତୁ ତାକୁ ମାନେ ଜନ୍ମ କରିଛୁ, ତ ଆମେ ଜାଣିଛୁ ଯେ ଆମ ଛୁଆ କେମିତି ହେବ। ତ ଆମେ ଆମ ଛୁଆକୁ କ୍ୱେଶ୍ଚିନ୍ କେମିତି କରିପାରିବୁ?
ସାର୍, ଆପଣଙ୍କର ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି, ଆପଣ କହୁଥିଲେ କି କଳା ପାଇଁ ଆପଣ ଆଜି ବି ଯୁଦ୍ଧ କରୁଛନ୍ତି ଏତେ ଲୋକପ୍ରିୟତା ପାଇଲା ପରେ ମଧ୍ୟ। ଏଇ କଥାଟି କାହିଁକି ଉଠେ?
ଓହ, ଯୁଦ୍ଧ ତ ଜୀବନ ସାରା କରିବାକୁ ପଡ଼ିବ ବୋଧେ। ଜୀବନ ଏକ ସଂଘର୍ଷ ଏବଂ ଯୁଦ୍ଧର ଭୂମି ମୋତେ ଲାଗେ। ମୁଁ ମୋ ପାଇଁ ଯୁଦ୍ଧ କରୁନାହିଁ, because ମୁଁ ସବୁକିଛି ଭଗବାନଙ୍କ ଦୟାରୁ ପାଉଛି ଏବଂ ପାଇସାରିଛି, କିନ୍ତୁ ପାଇବି ମଧ୍ୟ। ଫ୍ୟୁଚରରେ ବି ଯଦି ଆମେ ଯିବା, ଆହୁରି ବହୁତ ଆଚିଭମେଣ୍ଟ ବାକି ଅଛି। କିନ୍ତୁ କଳା ପାଇଁ ଯେଉଁମାନେ ଯୁଦ୍ଧ କରୁଛନ୍ତି, ମୁଁ ତାଙ୍କ ପାଇଁ ଯୁଦ୍ଧ କରୁଛି, କାରଣ ଓଡ଼ିଶାର ସବୁ ଜିଲ୍ଲାରେ ଆର୍ଟ ଫର୍ମସ୍ ଗୁଡ଼ାକ ଅଛି ଏବଂ ସେଇଟା ସବୁ ମରି ହଜିଗଲେଣି। ଯେମିତି ବଲାଙ୍ଗୀରର ଗୋଟେ ନାଚ ଅଛି, ଦଣ୍ଡ ନାଚ କୁହାଯାଏ, ହେଲା। ସୋ ସେଇ ଆର୍ଟିଷ୍ଟ ମାନେ ବାହାଘର ସମୟରେ ପରଫର୍ମ କରୁଥିଲେ। ଢାପ୍ ହେଲା ଗୋଟେ ଆର୍ଟ ଫର୍ମ ହେଲା, ସେମାନଙ୍କ ପାଇଁ ସୁଯୋଗ ନାହିଁ, ତାଙ୍କ ପାଇଁ ପ୍ଲାଟଫର୍ମ ନାହିଁ। ତ ସେମାନଙ୍କ ପାଇଁ ପ୍ଲାଟଫର୍ମ ତିଆରି କରିବ କିଏ? ଆଜି ପର୍ଯ୍ୟନ୍ତ ସେମାନେ ବିଦେଶ ଯାଇପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ଆର୍ଟ ଫର୍ମଟା ବିଦେଶରେ ପ୍ରଚାର ଏବଂ ପ୍ରସାର ହେଇନାହିଁ। ମୁଁ ଯେତେବେଳେ ଦେଖୁଛି, ସେ ଆର୍ଟିଷ୍ଟ ମାନେ ବହୁତଟେ ସମୟରେ ଭୁବନେଶ୍ୱର ରାଜରାସ୍ତାରେ ଛିଡ଼ା ହେଇକି ଡାନ୍ସ କରୁଥିବେ। Is it a platform for them? ଏଇଟା ତାଙ୍କ ପାଇଁ ପ୍ଲାଟଫର୍ମ? ଯେତେବେଳେ କୌଣସି ମିନିଷ୍ଟର୍ସ ଆସୁଛନ୍ତି, କୌଣସି ବଡ଼ ବଡ଼ ପଦପଦବୀର ଲୋକମାନେ ଆସୁଛନ୍ତି, ସେଇ ଆର୍ଟିଷ୍ଟ ମାନେ ରାସ୍ତାରେ ଛିଡ଼ା ହେଇକି ଡ୍ରମ୍ ବଜାଉଥିବେ, ନହେଲେ ନାଚୁଥିବେ।
ନାଚୁଥିବେ।
ମୋତେ ସେଇଟା କଷ୍ଟ ହୁଏ। ତାଙ୍କ ପାଇଁ ସେଇ ପ୍ଲାଟଫର୍ମ ନୁହଁ। ଆମେ ଷ୍ଟେଜ୍ ବନାଇଥିବା, ଷ୍ଟେଜ୍ରେ ଅନ୍ୟ ଆର୍ଟିଷ୍ଟକୁ ଡାକିକି, ବଲିଉଡ଼ରୁ ଅଲିଉଡ଼ରୁ ଡାକିକି ଆମେ ତାଙ୍କୁ ପରଫର୍ମ କରାଉଥିବା। ବଟ୍ ଯେଉଁମାନେ ରିଅଲ୍ ଆର୍ଟିଷ୍ଟ, ଯେଉଁମାନେ ଗାଁରୁ ଆସିଛନ୍ତି, ସେମାନେ କିନ୍ତୁ ରାସ୍ତାରେ ସେମାନଙ୍କୁ welcome କରୁଥିବେ।
ଯାହା ଭିତରେ ବହୁତ ସାରା କଳା ଭର୍ତ୍ତି ହେଇଥାଏ।
ବହୁତ ସାରା କଳା ଅଛି, ଯେଉଁମାନେ କି ଜୀବନର ସବୁତକ ସମୟ ସେଇଥିରେ ଦେଇ ଦେଇଛନ୍ତି, ସେମାନେ କିନ୍ତୁ ରୋଡ଼ ଉପରେ ଛିଡ଼ା ହେଇକି ନାଚୁଥିବେ, ଗାଉଥିବେ। ସେଇଟା ମୋତେ କଷ୍ଟ ଲାଗେ, because they don't deserve that. ସେମାନେ ଗୋଟେ ଉତ୍ତମ ମଞ୍ଚ ତାଙ୍କ ପାଇଁ ତିଆରି ଆମକୁ ହିଁ କରିବାକୁ ପଡ଼ିବ। ମୁଁ ଅପିଲ କରିବି, ଯେଉଁମାନେ ବି ଆର୍ଟ ଫର୍ମ ଏବଂ ଆର୍ଟିଷ୍ଟମାନଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ତାଙ୍କ ପାଇଁ ମଞ୍ଚ ତିଆରି କରନ୍ତୁ।
ସାର୍, ମୋର ଏଇ କଥାରୁ ମନେ ପଡୁଛି, ଅନେକ ଲୋକ କୁହନ୍ତି କି ଟଙ୍କାରେ କଳା ବିକ୍ରି ହେଇଯାଏ, ବ୍ୟବସାୟ ପାଇଁ କଳାକୁ ବ୍ୟବହାର କରାଯାଏ। ଏଇଟା କଣ ସତ କଥା?
Not always. Art cannot be with business and art cannot be considered or compromised with business. Art form ର ବହୁତଟେ ଭେରାଇଟି ଅଛି। ବଲିଉଡ଼ ଡାନ୍ସ ବି ଅଛି, ରାଇଟ୍? ମନେକର କାହାର ବାହାଘର ହେଉଛି, ସେଥିପାଇଁ ଗୋଟେ କମ୍ୟୁନିଟି ଅଛନ୍ତି, ସେମାନେ ବାହାଘର ସଙ୍ଗୀତରେ ନାଚିବେ, ସଙ୍ଗୀତରେ ପରିବେଷଣ କରିବେ। ସୋ ସେମାନେ ଜାଣିଛନ୍ତି ଯେ ତାଙ୍କୁ କୋଉ ଭଳିଆ ବ୍ୟବହାର ସେଠି ମିଳିବ, କେମିତି ସେମାନେ ପରଫର୍ମ କରିବେ, କ'ଣ କରିବେ, କ'ଣ ନାହିଁ। ସୋ ଟପ୍ରୁ ବଟମ୍ ସବୁ ବଡ଼ ବଡ଼ ସେଲିବ୍ରିଟିଜ୍ ବି ବାହାଘର ସଙ୍ଗୀତରେ ପରଫର୍ମ କରନ୍ତି, ବାହାଘରରେ ପରଫର୍ମ କରନ୍ତି। ବଟ୍ ସେଇଟା ଗୋଟେ ଅଲଗା ଆର୍ଟ ଫର୍ମ, ରାଇଟ୍? ସେଟା ମେ ବି ତାଙ୍କର ବିଜନେସ୍ ପାଇଁ ସେମାନେ କରିଥାଇ ପାରନ୍ତି କିମ୍ବା ଏଣ୍ଟରଟେନମେଣ୍ଟ ପାଇଁ କରିଥାଇ ପାରନ୍ତି।
ଆଜ୍ଞା ସାର୍, ସେଇ କଥାରୁ ମୁଁ କହୁଛି କି ସାର୍, ଯେମିତିକି ଆଜିର ଜେନେରେସନ ମଧ୍ୟ କଳାକୁ ଆଉ ମାନେ କଳା ପ୍ରତି ଯୋଉ ତାଙ୍କର ଭଲ ପାଇବାଟା ବୋଧେ କମିଗଲାଣି। କାରଣ ଯୋଉଠି ଆମେ ନୃତ୍ୟ ଦେଖୁଥିଲୁ, ଆଜି ନୃତ୍ୟ ଜାଗାରେ ଅଶ୍ଳୀଳତା ଦେଖିବାକୁ ମିଳୁଛି।
ହୁଁ ହୁଁ ହୁଁ
ତ ଏଇଠି ତ ନୃତ୍ୟର କିଛି ଅର୍ଥ ହିଁ ଉଠୁନି।
ସେଟା ଡିପେଣ୍ଡ କରୁଛି ନିଜ ଉପରେ। ଆକ୍ଚୁଆଲି ମୁଁ ମୋର ଆର୍ଟ ଫର୍ମକୁ କେମିତି ପରିବେଷଣ କରିବି, ସେଇଟା ମୁଁ ଯଦି ରିଏଲ୍ ଆର୍ଟିଷ୍ଟ ହେଇଥିବି ନା, ମୁଁ ଜାଣିଥିବି ଯେ ମୋର କେତିକି ମାତ୍ରାରେ ମୋର ରେଷ୍ଟ୍ରିକ୍ସନ୍ସ ମୁଁ ନିଜକୁ କରିବି, ରାଇଟ୍? ମୋତେ କେହି କହିବେନି ଯେ ମୋତେ ଗୋଟେ, ମନେକର ଗୋଟେ ଅର୍ଗାନାଇଜର ମୋତେ ଅଫର୍ ଦେଲେ କି ଶାଶ୍ୱତ ବାବୁ, ଆମେ ଆପଣଙ୍କର ଆର୍ଟ ଫର୍ମ ଚାହୁଁଛୁ ଆଉ ଆମକୁ ଏମିତି ଦରକାର ଆର୍ଟ ଫର୍ମ।
ମୋ ଉପରେ ଡିପେଣ୍ଡ କରେ ମୁଁ କେମିତି ପରଫର୍ମ କରିବି ତାକୁ। ମୁଁ କହିବି, ନାଇଁ ଆଜ୍ଞା, ମୁଁ କେବଳ ଓଡ଼ିଶୀ ହିଁ କରେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ଆପଣ କହିବେ, ମୁଁ ଫୋକ୍ ଡାନ୍ସ ପରଫର୍ମ କରିବି, ତାଠୁ ଅଧିକା ମୁଁ ଯାଇପାରିବି ନାହିଁ। ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ଆଉ କାହାକୁ ଡାକିପାରିବେ। ସମାଜରେ ସବୁ କ୍ୟାଟେଗୋରୀର ଆର୍ଟିଷ୍ଟ ଅଛନ୍ତି, ସବୁ ପ୍ରକାର ଡାନ୍ସର୍ସ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି। ତ ମୁଁ ଯଦି ମୋର ଦାୟରା ଠିକ୍ କରିବି ଯେ ମୁଁ ମୋର ରେଷ୍ଟ୍ରିକ୍ସନ୍, ମୁଁ ଏତିକି ହିଁ ପରଫର୍ମ କରିବି ଆଉ ଏଇ ମାତ୍ରାରେ ହିଁ ଲୋକଙ୍କୁ ଏଣ୍ଟରଟେନ୍ କରିବି, ତାହେଲେ ଲୋକ ବୁଝିଯିବେ। ଲୋକ କେବେ ବି କହିବେନି ଯେ ତମେ ଅଶ୍ଳୀଳତା ଡାନ୍ସ କର ବୋଲି। ଅଡ଼ିଏନ୍ସ କେବେ ବି କହନ୍ତିନି କି ଅର୍ଗାନାଇଜର କେବେ କହନ୍ତିନି। ଆମ ହିସାବରେ ତାକୁ ପ୍ରେଜେଣ୍ଟ କରୁ। So let us unite and let us restrict our self. ମୋତେ ଲାଗେ ଆମେ ନିଜକୁ ରେଷ୍ଟ୍ରିକ୍ଟ କରିବା ଏବଂ ଆମେ ଓଡ଼ିଶାର ଆର୍ଟ ଫର୍ମକୁ ଟିକେ ଗୁରୁତ୍ୱ ଦେବା, because ଓଡ଼ିଶାର ଆର୍ଟ ଫର୍ମରେ ବହୁତ ଜିନିଷ ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋତେ ଲାଗେ ଯେ ସେଇଟା ଲୋକଲୋଚନକୁ ଆସିପାରି ନାହିଁ। ରାଧା ପ୍ରେମଲୀଳା ହଉ, ପ୍ରହ୍ଲାଦ ନାଟକ ହଉ, କିମ୍ବା ସଖୀ ନାଟ ହଉ, କିମ୍ବା ଝୁମେର ହଉ, ଛଉ ନାଚ ହଉ, ଢାପ ନାଚ ହଉ, ବହୁତ ଆର୍ଟ ଫର୍ମ ଅଛି। ବର୍ତ୍ତମାନ ସମୟ ଏଇ ଆର୍ଟ ଫର୍ମ ଉପରେ ଗୁରୁତ୍ୱ ଦେବା ଏବଂ ତାକୁ ଚିହ୍ନିବା, ତାକୁ ଜାଣିବା ଏବଂ ସେଇ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ତିଆରି କରିବା। ମୋତେ କାହିଁ ଲାଗୁନି ଓଡ଼ିଶାର ଆର୍ଟ ଫର୍ମର ଅଶ୍ଳୀଳତା ଅଛି। ଓଡ଼ିଶାର ଆର୍ଟ ଫର୍ମ ସବୁ ଜଗନ୍ନାଥଙ୍କ ପାଇଁ ଉଜ୍ଜୀବିତ। ଏବଂ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାରେ ମନ୍ଦିର ଅଛି, ସବୁ ଜିଲ୍ଲାରେ। ଏବଂ ସବୁ ଜିଲ୍ଲାରେ ଯେହେତୁ ମନ୍ଦିର ଅଛି ଆଉ ସବୁ ଆର୍ଟିଷ୍ଟ ମାନେ ସବୁ ସ୍ପିରିଚୁଆଲ ଏବଂ ମାଇଥୋଲୋଜି ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି, ସେ ତ ଅଶ୍ଳୀଳତା ଆସିଲା କୋଉଠୁ? ସକାଳ ସନ୍ଧ୍ୟାରେ ଯଦି ଆମେ ସକାଳ ଧୂପରେ ନାଚ କରୁଛୁ, ସନ୍ଧ୍ୟା ଆଳତିରେ ନାଚ କରୁଛୁ, ତାହେଲେ ଅଶ୍ଳୀଳତା କୋଉଠୁ ଆସିଲା? ଅଶ୍ଳୀଳତାର ଜାଗା ହିଁ ନାହିଁ। ଆମେ ସେଇଠୁ ଦୂରେଇ ଆସିଲୁଣି। ଆମେ ଯଦି ପୁଣି ଆମର ସେ ମନ୍ଦିର କଲଚରକୁ ଫେରିବା ଏବଂ ଠାକୁରଙ୍କ ସାଙ୍ଗରେ ଜଡ଼ିତ ହେଇଯିବା, ସେ ଅଟୋମେଟିକ୍ ଲୋକଙ୍କ ଭିତରେ ଗୋଟେ ଡିଫରେଣ୍ଟ ଇନଫ୍ଲୁଏନ୍ସ କ୍ରିଏଟ୍ ହେବ।
ଠିକ କଥା ସାର୍, କାରଣ ଲୋକଙ୍କର ମାନସିକତା ହିଁ ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ସମାଜ ମଧ୍ୟ ପରିବର୍ତ୍ତନ ହେଇଯିବ। ସାର୍, ଯଦି ଦେଖିବା କି ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ପ୍ରାୟତଃ ରହୁଛନ୍ତି, ମାନେ କିଏ ଭିଡ଼ିଓ ଅପଲୋଡ଼ କରୁଛି କି ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଛନ୍ତି ଅଧିକାଂଶ ସମୟ। ତେବେ ଶାଶ୍ୱତ ଯୋଶୀଙ୍କୁ ସୋସିଆଲ ମିଡ଼ିଆ କେତେ ହେଲ୍ପ କରିଛି?
ବହୁତ ହେଲ୍ପ କରିଛି, ବହୁତ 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 ମାତ୍ରାରେ ମୋତେ ହେଲ୍ପ କରିଛି। ବଟ୍ କିନ୍ତୁ ସୋସିଆଲ ମିଡ଼ିଆକୁ ମୁଁ ଗୋଟେ ବହୁତ କନଷ୍ଟ୍ରକ୍ଟିଭ ପ୍ଲାଟଫର୍ମ ହିସାବରେ ୟୁଜ୍ କରିଛି। ଏଇଥିପାଇଁ ୟୁଜ୍ କରିଛି ଯେ ମୋତେ ଲାଗେ ଯେ ସୋସିଆଲ ମିଡ଼ିଆ ହେଉଛି ଆମମାନଙ୍କର ପ୍ରତିଛବି, ରିଫ୍ଲେକ୍ସନ୍, ରାଇଟ୍? ଆମେ ଯାହା କରୁ ଏବଂ ଯେମିତି କରୁ, ଆମେ ଯାହା ଲୋକଙ୍କୁ ଦେଖେଇବୁ, ଲୋକ ତାକୁ ହିଁ ଗ୍ରହଣ କରିବେ। ଯଦି ଆମେ ଲୋକଙ୍କୁ ଭଲ ଜିନିଷ ଦେଖେଇବୁ, ତାହେଲେ ଡେଫିନେଟଲି ଲୋକ ଭଲ ହିଁ ଗ୍ରହଣ କରିବେ। ଯଦି ମନେକର ମୁଁ ଆଜି ଗୋଟେ ନେଗେଟିଭ୍ ପୋଷ୍ଟଟେ ସୋସିଆଲ ମିଡ଼ିଆରେ କରୁଛି, ରାଇଟ୍, ତାର ଇମ୍ପାକ୍ଟଟା ବହୁତ ନେଗେଟିଭ୍ ହେଇଯିବ ସମାଜ ପାଇଁ, ରାଇଟ୍? ତ ମୁଁ ଚେଷ୍ଟା କରେ ସବୁବେଳେ ଯେ ସୋସିଆଲ ମିଡ଼ିଆରେ ସୋସିଆଲ ହେଇକି ରହିବା ପାଇଁ, ଆଣ୍ଟି ସୋସିଆଲ ହେବା ପାଇଁ ମୁଁ କେବେ ବି ଚାହେଁ ନାହିଁ। ଯଦି ମିଡ଼ିଆଟାକୁ ମୁଁ ବ୍ୟବହାର କରିବି, ତାହେଲେ ମୁଁ ସୋସିଆଲି ତାକୁ କନେକ୍ଟିଭିଟି ହିସାବରେ ୟୁଜ୍ କରିବି ନା, ଲୋକଙ୍କ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରିବି। ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଅର୍ଗାନାଇଜର୍ସକୁ ପାଇଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ମୋତେ ୱାର୍ଲଡ ସାରା ଲୋକ କନେକ୍ଟ କରିପାରୁଛନ୍ତି। I think that should be, social ମିଡ଼ିଆର ମହତ୍ତ୍ୱ ବହୁତ ଅଛି। ତାର ଯଦି ପଜିଟିଭ୍ ସାଇଡ଼୍କୁ ଆମେ ଗ୍ରହଣ କରିବା, you will be an achiever definitely.
ଭଲ କାମ କଲେ ହିଁ ସମସ୍ତେ ଭଲ ପାଇବେ। ସେ ଯେମିତିକି ଆପଣ ଏତେ ବର୍ଷର ଆପଣଙ୍କର କ୍ୟାରିୟର, ବହୁତ ସଫଳତା ଆପଣଙ୍କୁ ମିଳିଛି। ତ କ'ଣ ଶିଖିଛନ୍ତି ଏତେ ବର୍ଷର କ୍ୟାରିୟର ଭିତରେ? ନିଜ ଭିତରେ କ'ଣ ପରିବର୍ତ୍ତନ ଦେଖିଛନ୍ତି? ଆଉ ସବୁଠୁ ସକ୍ସେସଫୁଲ ଇୟର ବୋଲି ଆପଣ କୋଉଟା ଭାବନ୍ତି ନିଜର?
ଶିଖିଛି ତ ଶାଳୀନତା ଶିଖିଛି, because ଭଦ୍ର ରହିବା, ମାର୍ଜିତ ରହିବା, ଶାଳୀନତା ରହିବା ଏବଂ ଲୋକଙ୍କ ପ୍ରତି ଭଲ ପାଇବା ଦେବା, ସେଇଟା ହିଁ ମୁଁ ଶିଖିଛି ମୋର ଲମ୍ବା କ୍ୟାରିୟରରେ। Because ମୁଁ ଯେମିତି ବ୍ୟବହାର କରିବି ସାମ୍ନା ଲୋକଙ୍କୁ, ମୁଁ ଏକ୍ଜାକ୍ଟଲି ସେଇଟା ରେସିପ୍ରୋକେଟ୍ ହେଇକି ସେମିତି ମୋ ପାଖକୁ ଆସିବ, ରିଟର୍ନ ସେମିତି କରିବ। ତ ଲୋକଙ୍କୁ ଭଲ ବ୍ୟବହାର କରିବା, ଭଲ ପାଇବା ଦେବା, ତ ଡେଫିନେଟଲି ଭଲ ପାଇବା ହିଁ ମିଳିବ। ଏବଂ ସବୁଠୁ ବେଷ୍ଟ ଇୟର୍ ଯଦି ମୁଁ କହିବି, 2025 ହିଁ କହିବି। ଚାଲିଛି ଗୋଟେ, ସରି ହିଁ ନାହିଁ, କାରଣ ଯେଉଁ ବର୍ଷରେ ମୁଁ ପାଦ ଦିଏ, ସେ ବର୍ଷଟା ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ସୋ ଏବେ 2025 ଯେହେତୁ ପାଦ ଦେଇଛି, 2025 ହିଁ ଭଲ ହଉ।
ସାର୍, ବହୁତ ବଢ଼ିଆ ଏ କଥା। ଆଉ ସାର୍, କୁହନ୍ତି କି ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ଶାଶ୍ୱତ ଯୋଶୀଙ୍କ ସଫଳତା ପଛରେ କୋଉ ନାରୀର ହାତ ଅଛି?
ମାଆଙ୍କ ହାତ ନିଶ୍ଚିତ ଭାବରେ, because ମୋ ମା ଯଦି ଚାହିଁନଥାନ୍ତେ, ମୁଁ କେବେ ବି ଡାନ୍ସକୁ କରିୟର କରିପାରିନଥାନ୍ତି। ଏବଂ ମୋ ମାଆଙ୍କର ସେ ଯେଉଁ କାନିରେ ରଖିଥିବା ପଇସା ଆଜି ବି ମୋର ମନେ ଅଛି, କାରଣ ମୋ ପାଖରେ ଫୋନ୍ ନଥିଲା। ମୋ ମା ତାଙ୍କର ସଞ୍ଚିତ ପଇସା ମୋତେ ଦେଇଛନ୍ତି ଫୋନ୍ କିଣିବା ପାଇଁ, ସଞ୍ଚିତ ପଇସା ଦେଇଛନ୍ତି ବାଇକ୍ କିଣିବା ପାଇଁ। ଏବଂ ଯେଉଁ ଟାଇମ୍ରେ ଷ୍ଟ୍ରଗଲ୍ କରୁଥିଲି, ଷ୍ଟ୍ରଗଲ୍ ନ କରେ ବୋଲି ତାଙ୍କ ନିଜ ପଇସାକୁ ସେ ସଞ୍ଚୟ କରିକି ମୋତେ ଦେଇଛନ୍ତି। I think that was one of the biggest achievement ମୋ ପାଇଁ ମୁଁ କହିବି, because ଏବଂ ମୁଁ ଗୋଟେ ଉତ୍ତମ ପୁଅ ନିଜକୁ ଭାବେ, କାରଣ ମୋ ମାଆଙ୍କର ପଇସାକୁ ମୁଁ କୋଉ ବି ଖରାପ ବାଟରେ କେବେ ବି ଖର୍ଚ୍ଚ କରିନାହିଁ, କାରଣ ମୋ ମା ଯାହା ଚାହିଁଛନ୍ତି ମୁଁ ତାହା କରିଛି। ଏବଂ ମୋର ବଡ଼ ଭଉଣୀକୁ ମୁଁ ଶ୍ରେୟ ଦେବି, କାରଣ ସେ ସବୁବେଳେ ଗୋଟେ ଏନକରେଜମେଣ୍ଟ, ଯେତେବେଳେ ବି ଡିପ୍ରେସନରେ ମୁଁ ଥାଏ କିମ୍ବା ଷ୍ଟ୍ରେସ୍ରେ ଥାଏ ଆଗରୁ, ଏବେ ତ ମୁଁ ସେସବୁ ମୋଠୁ ବହୁତ ଦୂରରେ, ମୁଁ ନାହିଁ ସେସବୁଥିରୁ। ବଟ୍ ଯେତେବେଳେ ବି ନୂଆ ନୂଆ କରିୟର ପାଇଁ ଆସିଥାଏ ଭୁବନେଶ୍ୱର, ବହୁତ ସମୟରେ ମାନେ ଲୋ ଫିଲ୍ ହୁଏ, ନାନୀ ମୋତେ ବହୁତ ସାହାଯ୍ୟ କରିଛି, ବହୁତ ମାତ୍ରାରେ ସାହାଯ୍ୟ କରିଛି। ଏବଂ ଅବଭିୟସଲି ମୋର ଧର୍ମପତ୍ନୀଙ୍କୁ ଶ୍ରେୟ ବି ଦେବି, because ସେ ମୋ ପାଇଁ ଗୋଟେ ସ୍ପେସ୍ କ୍ରିଏଟ୍ କଲେ ଯେ ତମେ ଏଇଠି ଗ୍ରୁମ୍ ହୁଅ ଏବଂ ମୁଁ ତମ ପାଇଁ କେବେ ବି ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବି ନାହିଁ। You better you grow in yourself, right? So ସେମିତି ଗୋଟେ ଧର୍ମପତ୍ନୀ ଆପଣ ପାଇବା ଦରକାର, ଯିଏକି ତମ ପାଇଁ ଗୋଟେ ସ୍ପେସ୍ କ୍ରିଏଟ୍ କରିବେ ଗ୍ରୋ କରିବା ପାଇଁ। I think ସେଇଟା। ଏବଂ ମୋର ସବୁ ଗୁରୁମା ମାନଙ୍କୁ, ଯେଉଁମାନେ ମୋତେ ନାଚ ଶିଖେଇଛନ୍ତି, ଯେଉଁମାନେ ମୋତେ ବାଟ ଦେଖେଇଛନ୍ତି ଏବଂ ଓଡ଼ିଶୀ ନାଚ ଗୋଟେ କରିୟର ହେଇପାରିବ ବୋଲି ବତେଇଛନ୍ତି। ମୁଁ କୌଣସି ବି ପୁଅ ଓଡ଼ିଶୀ ଗୁରୁଙ୍କ ପାଖରେ ଶିଖି ନାହିଁ, ସବୁ ନାରୀ ଓଡ଼ିଶୀ ଗୁରୁମାନଙ୍କ ପାଖରେ ଶିଖିଛି। ସୋ ମୁଁ ସବୁ ଗୁରୁମା ମାନଙ୍କୁ ମୋର ଧନ୍ୟବାଦ ଦେବି।
ହଁ ସାର୍, ଆପଣ ଯେତେବେଳେ ଘରର ସମସ୍ତ ନାରୀମାନଙ୍କୁ ସମ୍ମାନ ଜଣେଇଲେ, ମୋର ମନେ ପଡ଼ିଲା କି ଗୋଟେ ଭିଡ଼ିଓରେ କୁହାଯାଉଥିଲା କି ଶାଶୁ ଯୋଶୀଙ୍କର ଜୁନିୟର ଭର୍ସନ ହେଉଛି ଜାୟା। ଯେତେବେଳେ ଝିଅ ଭିତରେ ନିଜର ପ୍ରତିଛବିକୁ ଦେଖିବାକୁ ମିଳେ, ସେଇଟା କେତେ ଖୁସି ଦିଏ?
ବହୁତ। ଏବେ ତ ବେଶୀ ଖୁସି ଦଉଛି ଯେତେବେଳେ ଜାୟା ଆଉ ମୁଁ ପରଫର୍ମ କରୁଛୁ ଏକା ସାଙ୍ଗରେ। ଲୋକ ଅନେଇକି ବସିଥାନ୍ତି ମଞ୍ଚ ଉପରକୁ ବାପା ଓ ଝିଅର ଯୁଗଳବନ୍ଦୀ ଦେଖିବା ପାଇଁ। ଏବଂ ବହୁଟେ ବିଦେଶରେ, ବହୁଟେ ଜାଗାରେ ବର୍ତ୍ତମାନ ଜାୟା ଆଉ ମୁଁ ପରଫର୍ମ କରିବା ଆରମ୍ଭ କଲୁଣି। ଏବେ ଦୁବାଇରେ ପରଫର୍ମ କରିଥିଲୁ, ତାପରେ ବାହାରିନରେ ପରଫର୍ମ କରିଥିଲୁ, ମାଲେସିଆ, ଥାଇଲାଣ୍ଡ, ବହୁଟେ କଣ୍ଟ୍ରିରେ ଆମେ ବାପ ଝିଅ ପରଫର୍ମ କଲୁଣି। ଏବଂ ଯୋଉଟା ପୂର୍ଣ୍ଣତା ଗୋଟେ ନଥାଏ ଯେ ମନରେ ଗୋଟେ ପୂର୍ଣ୍ଣତା ଆସେ, ଜାୟା ସାଙ୍ଗରେ ପରଫର୍ମ କଲେ ସେମିତି ପୂର୍ଣ୍ଣତା ଅନୁଭବ ହୁଏ।
ସେ କେବେ କମ୍ପ୍ଲେନ୍ କରେନି କି ଯେତେବେଳେ ସିଏ ଛୋଟ ଥିଲା, ଆପଣ ବହୁତ ପ୍ରୋଗ୍ରାମ ଯାଉଥିବେ, ଅନେକ ସମୟରେ ଆପଣଙ୍କର ସୁଟିଂ ରହୁଥିବ, ସେ କମ୍ପ୍ଲେନ୍ କରେନି କି ବାପା ମୋତେ ସମୟ ଦେଇପାରୁନ ବୋଲି?
ନା, କମ୍ପ୍ଲେନ୍ କେବେ କରେନି, ବଟ୍ ରାଦର ସେ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରେ, ରାଇଟ୍? ସୋ ସେଇଟା ଗୋଟେ ବହୁତ ବଡ଼ ପଜିଟିଭ ସାଇଡ୍ସ ଜାୟାର ମୁଁ ଦେଖିଛି ଯେ ବାବା, ମୁଁ କେମିତି ଯିବି ତମ ସାଙ୍ଗରେ, ବାବା, ମୁଁ କେମିତି ପରଫର୍ମ କରିବି ତମ ସାଙ୍ଗରେ। ସୋ ସେ ଛୋଟବେଳଠୁ, ଏତେ 11 ବର୍ଷର ଝିଅ ସେ, ଏବଂ ଏବେଠୁ ସେ ମୋ ସାଙ୍ଗରେ ପରଫର୍ମ କଲାଣି। That means ତାର ଭିଜନ୍ ଆଉ ତାର ଆଗକୁ ବଢ଼ିବାର କ୍ଷମତା କେତେ ମାତ୍ରାରେ ଥିବ, ଆପଣ ସେଠୁ ଭାବିପାରନ୍ତୁ, ସେଠୁ କାଲକୁଲେଟ୍ କରନ୍ତୁ ଯେ ଯଦି ଆଜିକା ମୁଁ ଦେଖନ୍ତୁ, ସେଇ 11 ବର୍ଷ ବୟସରେ ମୁଁ ୱାର୍ଲଡର କୌଣସି ଜାଗାରେ ପରଫର୍ମ କରିନଥିଲି, ସେଥିପାଇଁ ତ ମୁଁ ଶିଖି ବି ନଥିଲି। ବଟ୍ ବର୍ତ୍ତମାନ ଜାୟା ସେଇ 11 ବର୍ଷ ବୟସରେ ଅଲରେଡ଼ି 10-12ଟା କଣ୍ଟ୍ରିରେ ପରଫର୍ମ କରିସାରିଲାଣି। ସୋ ତାର ଚେଷ୍ଟା ମୁଁ କହିବି ଏବଂ ତାର ହାର୍ଡ଼ୱାର୍କ କହିବି। She is very hard working, because ମୋ ଝିଅ ବୋଲି ମୁଁ କହୁନାହିଁ, ବଟ୍ ମୋର ଷ୍ଟୁଡେଣ୍ଟ ହିସାବରେ ବି ମୁଁ ତାକୁ ଦେଖିଛି, ତା ଭଳି ହାର୍ଡ଼ୱାର୍କ ବହୁତ କମ୍ ଲୋକ କରନ୍ତି। Because school ଯିବ, ସ୍କୁଲରୁ ଆସିବ, ପାଠ ପଢ଼ିବ, ହୋମୱାର୍କ କରିବ, ରାତି 2ଟା 3ଟା ପର୍ଯ୍ୟନ୍ତ ଡାନ୍ସ ପ୍ରାକ୍ଟିସ୍ କରିବ। It is not normal thing. ଏଇଟା ନର୍ମାଲ ହେଇପାରିବନି କେବେ ବି।
ସାର୍, ଲାଇଫରେ ସମସ୍ତଙ୍କର ଅପ୍ସ ଆଣ୍ଡ ଡାଉନ୍ ଥାଏ। ସମସ୍ତଙ୍କ ଯେମିତି ଆପଣ କହିଲେ କି ଷ୍ଟ୍ରେସ୍ ସମୟରେ ଆପଣଙ୍କ ନାନୀ ଆପଣଙ୍କୁ ସହଯୋଗ କରନ୍ତି, ସେମିତି ଶାଶୁ ଯୋଶୀଙ୍କ ଲାଇଫର ସବୁଠୁ ବଡ଼ ରିଗ୍ରେଟ୍ କ'ଣ?
କିଛି ନାହିଁ। ରିଗ୍ରେଟ୍ କ'ଣ?
କିଛି ବି ରିଗ୍ରେଟ୍ କରନ୍ତିନି?
କିଛି ରିଗ୍ରେଟ୍ କରେନି, because ମୁଁ ଯାହା ଚାହିଁଛି ମୁଁ ତାହା ପାଇଛି। ଜାଣିଛ ଗୋଟେ ଜିନିଷ, ମୁଁ ମୋର ବାପା ମୋତେ ଗୋଟେ କୋଟ୍ କହିଥିଲେ ଏବଂ ଯେହେତୁ ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି, ମୋ ବାପା ମୋତେ ଗୋଟିଏ କଥା କହିଥିଲେ ଯେ ଚାହିଁ ନ ପାଇବାଟା ଦୁଃଖ। କିଛି ଚାହିଁବୁ ନାହିଁ, ସବୁ ଅବସ୍ଥାରେ ରାଜି ଥିବୁ, ଦୁଃଖ ତୋର କିଛି କରିପାରିବ ନାହିଁ। ସୋ ମୁଁ ଯାହା ଚାହୁଁଛି ତାକୁ ଯଦି ନ ପାଉଛି, ସେଇଟା ମୋର ଦୁଃଖ ନା। ସୋ ମୁଁ ଦୁଃଖକୁ ଡାକିବି କାହିଁକି? ମୁଁ କିଛି ଚାହେଁ ହିଁ ନାହିଁ।
ହୁଁ ହୁଁ
ମୋର କିଛି ଏକ୍ସପେକ୍ଟେସନ୍ସ ନାହିଁ। ମୁଁ ଯଦି ଏକ୍ସପେକ୍ଟ ଆଗରୁ କରୁଥିଲି ତ ମୋତେ ଦୁଃଖ ହେଉଥିଲା, ତ ମୁଁ କାହିଁକି ଏକ୍ସପେକ୍ଟ କରିବି? I am completely a person without any expectation. So that is why there is no sadness in my life, no regret.
Sir, ଯେମିତିକି ଯଦି ଆମେ କହିବା କି ଆଜିକାଲି ଯେଉଁମାନେ ସବୁ କଳାକାର ରହୁଛନ୍ତି, ଅନେକ ରାଜନୈତିକ ଦଳକୁ ସେମାନେ ସପୋର୍ଟ କରୁଛନ୍ତି। ଆପଣ ମଧ୍ୟ କିଛି ସମୟରେ କରୁଥିଲେ। ଜଣେ କଳାକାର ହିସାବରେ ଗୋଟେ ପର୍ଟିକୁଲାର ରାଜନୈତିକ ଦଳକୁ ଆମେ ସପୋର୍ଟ କରିବା, ଏଇଟା କେତେ ଦୂର ଠିକ୍?
ଓ ଦେଖନ୍ତୁ, ଏମିତି ଯଦି କହିବା ତାହେଲେ ଓଡ଼ିଶାର ସବୁ ମୁଖ୍ୟମନ୍ତ୍ରୀ ମଧ୍ୟ ସପୋର୍ଟ କରିଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି କଂଗ୍ରେସ ଦଳ, ଡକ୍ଟର ଗିରିଧର ଗମାଙ୍ଗ ହେଉଛନ୍ତି କଂଗ୍ରେସ ଦଳ, ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ି, ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ମୋହନ ଚରଣ ମାଝୀ ହେଉଛନ୍ତି ବିଜେପି, ରାଇଟ୍? ସବୁ ମୁଖ୍ୟମନ୍ତ୍ରୀଙ୍କର ମୋ ଜୀବନରେ କଣ୍ଟ୍ରିବ୍ୟୁସନ୍ ବହୁତ ମାତ୍ରାରେ ଅଛି। ଏବେ ଦେଖିଥିବେ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋର ଜନ୍ମଦିନ ଦିନ ମୋତେ କାନ୍ଦି ଷ୍ଟେଜରେ ମୋତେ ଆସିକି ୱିଶ୍ କରୁଛନ୍ତି।
ଆପଣ କାନ୍ଦି ପକେଇଥିଲେ ସେଦିନ।
ସୋ କେତେ ବଡ଼ ଗୋଟେ ଆଚିଭମେଣ୍ଟ। ସେ କ'ଣ ଜାଣିନଥିଲେ ଯେ ମୁଁ ଗୋଟେ ଷ୍ଟାର କ୍ୟାମ୍ପେନର ଥିଲି ବିଜେଡ଼ି ପାଇଁ ବୋଲି? ସେ ଜାଣିଥିଲେ। ଯଦି ମୁଖ୍ୟମନ୍ତ୍ରୀ ସେଇଟା ଯଦି ମନରେ ରଖିନାହାନ୍ତି ଯେ ଗୋଟେ ଆର୍ଟିଷ୍ଟ, କଳାକାର ସମସ୍ତଙ୍କ ପାଇଁ, ତାହେଲେ ମୁଁ କାହିଁକି ରଖିବି? ସେ ମୁଖ୍ୟମନ୍ତ୍ରୀ ହିସାବରେ ସେଇଟା କରିକି ଦେଖେଇଦେଲେ ଯେ ତମମାନଙ୍କ ପ୍ରତି ଆମମାନଙ୍କର ଭଲ ପାଇବା ଅଛି, ତମେମାନେ ହେଉଛ artist, you are for everyone, right? ସେଇ ଅଧିକାରରେ ଯଦି ମୁଖ୍ୟମନ୍ତ୍ରୀ ମୋତେ ଯଦି ମଞ୍ଚ ଉପରକୁ ଯାଇକି ମୋତେ ୱିଶ୍ କରୁଛନ୍ତି ବର୍ଥଡେ, ତ I think it is the biggest achievement ମୋ ପାଇଁ। ତ ମୁଁ କାହିଁକି ଭାବିବି ଯେ ମୁଁ କୌଣସି ଦଳ ପାଇଁ ଅଛି ବୋଲି, ରାଇଟ୍?
ଠିକ କଥା।
ଯେଉଁ ସମୟରେ ଯେଉଁ ଦଳ ମୋତେ ଇନଭାଇଟ୍ କରିବ, ମୁଁ ତାଙ୍କ ପାଇଁ କାମ କରିବି ଏବଂ ରାଜନୈତିକ ଚାପରେ କୌଣସି କାମ କରିବା ପାଇଁ ମୁଁ ଚାହେଁ ନାହିଁ। ବଟ୍ ରାଜନୈତିକ ଦଳର ଯଦି ଓଡ଼ିଶା ପ୍ରତି କିଛି କଣ୍ଟ୍ରିବ୍ୟୁସନ୍ ରହିବ, ଓଡ଼ିଶାର ହେଲ୍ପ ଯଦି କିଛି ହେଇପାରିବ, ତାହେଲେ ମୁଁ ନିଶ୍ଚିତ ଭାବରେ କରିବି।
ଯେତେବେଳେ ଓଡ଼ିଶା ପାଇଁ ଦରକାର ହେବ, ଶାଶ୍ୱତ ଯୋଶୀ ସବୁବେଳେ ସହଯୋଗ କରିବେ।
ୟେସ୍।
ସାର୍, ଯେତେବେଳେ ସଫଳତା ମିଳେ, ଲୋକମାନଙ୍କର ଟିକେ କଙ୍କଡ଼ା ପ୍ରକୃତି ବାହାରେ, ଲୋକମାନେ ଟିକେ ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି। ଶାଶ୍ୱତ ଯୋଶୀଙ୍କ ସମୟରେ ମଧ୍ୟ ସେମିତି କିଛି ଘଟଣା ଘଟିଛି?
ସମସ୍ତେ କୁହନ୍ତି ଯେ ଓଡ଼ିଆ ଲୋକମାନେ କଙ୍କଡ଼ା ନେଚର, ବଟ୍ ମୁଁ ୟାକୁ କେବେ ବି ସହଜରେ ଗ୍ରହଣ କରିପାରେନି। ମୋତେ କଷ୍ଟ ହୁଏ ଯେ କାହିଁକି ଓଡ଼ିଆ ଲୋକମାନଙ୍କୁ ଲୋକ ଏମିତି କହୁଛନ୍ତି, ଯେ କାହିଁକି ଲୋକ କହୁଛନ୍ତି ଯେ ଆମେ ନିଜକୁ ଗୋଡ଼ ଟାଣି ଦେଉ। ଏଇଟା କହି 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 ଆମେ ଗୋଟେ ଏଟାକୁ ଏଷ୍ଟାବ୍ଲିଶ କରିଦେଲୁଣି। ତ ମୋତେ ଲାଗେ ଯେ ଆମେ ଏଇଟା କହିବା ବନ୍ଦ କରିବା ଯେ ଆମେ ଆମ ନିଜ ଲୋକଙ୍କୁ କେମିତି କଙ୍କଡ଼ା ବୋଲି କହିପାରିବା, କରେକ୍ଟ? ସୋ ମୁଁ ଯଦି ହଉଥିବ ହଉଥିବ, ମୁଁ ଜାଣିନାହିଁ। ତ ଯଦି ହେଇଥାନ୍ତା, ତାହେଲେ ମୁଁ ଏ ଜାଗାରେ କେବେ ପହଞ୍ଚି ନଥାନ୍ତି। ଯଦି ଲୋକ ମୋତେ ଗୋଡ଼ ଟାଣିଥାନ୍ତେ, ମୁଁ କେବେ ପହଞ୍ଚି ନଥାନ୍ତି। ବଟ୍ ତାର ଗୋଟେ ପଜିଟିଭ ସାଇଡ୍ ମୁଁ ସବୁବେଳେ ଗ୍ରହଣ କରେ। ଯେତେବେଳେ ଧନୁରେ ତୀରଟାକୁ ଯୋଖାଯାଏ ନା, ତୀରଟାକୁ ପଛକୁ ଟଣାଯାଏ, ରାଇଟ୍? ଆଉ ତୀରଟା ଯେତେ ପଛକୁ ଯିବ, ସେଠି ସେତିକି ଲକ୍ଷ୍ୟଭେଦ କରିବ। କରେକ୍ଟ? ଯଦି ମୋତେ ଲୋକ ଟାଣୁଛନ୍ତି, ତ ମୋତେ ଲାଗେ ଯେ ଠିକ୍ ଅଛି ନା, ମୋତେ ଆଗକୁ ନେବା ପାଇଁ ସେମାନେ ମୋତେ ସହାୟ କରୁଛନ୍ତି। ତ ମୁଁ କଙ୍କଡ଼ା କାହିଁ କହିବି? ମୁଁ ରାଦର ଧନୁ ଏବଂ ତୀର ତାଙ୍କୁ କହିବି।
ସାର୍, ଆମେ ଦେଖିଛୁ ପ୍ରାୟତଃ ଆକ୍ଟ୍ରେସଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ ବହୁତ ଭଲ ଆଉ ଚର୍ଚ୍ଚାରେ ମଧ୍ୟ ଥାନ୍ତି ଆପଣ ସେତିକୁ ନେଇକି। କ'ଣ କହିବେ, କେମିତି କ'ଣ ବନ୍ଧୁତ୍ୱ ଆରମ୍ଭ ହୁଏ ଆଉ କେମିତି ଚାଲେ ସେ ବନ୍ଧୁତ୍ୱ?
I think dance ହେଉଛି ଗୋଟେ ଏମିତି ଗୋଟେ ମାଧ୍ୟମ ଯେଉଁଥିରେ କି ଆକ୍ଟ୍ରେସ୍ ମାନେ ଚାହାନ୍ତି ସମସ୍ତେ ଭଲ ଡାନ୍ସ କରିବା ପାଇଁ। ତ ସେଥିପାଇଁ ବିଙ୍ଗ ଏ କୋରିଓଗ୍ରାଫର ମୋତେ ଲାଗେ ଯେ ସେମାନେ ମୋତେ ଗ୍ରହଣ କରନ୍ତି। ସେ ଅର୍ଚିତା ହୁଅନ୍ତୁ, ଏଲିନା ହୁଅନ୍ତୁ, ଅନୁ ଚୌଧୁରୀ, ପୁନମ, ଶୀତଲ, ରିୟା, ଭୂମିକା, ଦିବ୍ୟା, ସୂର୍ଯ୍ୟମୟୀ, ସବୁ ଆକ୍ଟ୍ରେସ୍ ମାନେ ତାଙ୍କର ଫେଭରେଟ୍ ହେଉଛି ମୁଁ ସବୁବେଳେ, ଅଲ୍ ଟାଇମ୍। ତ ମୋତେ ଲାଗେ ଯେ ସେମାନେ ଡାନ୍ସକୁ ଯେହେତୁ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋ ସହିତ ସେମାନେ ବହୁତ ହି ଆଟାଚ୍ଡ।
ସାର୍, ବିଦେଶ ମାଟିରେ ମଧ୍ୟ ଆପଣ ପରଫର୍ମ କରିଛନ୍ତି। ଓଡ଼ିଶା ଅପେକ୍ଷା କେତେ ଅଧିକ ପ୍ରାପ୍ୟ ମିଳେ ସେଇଠି?
ବହୁତ ମିଳେ, ବହୁତ ମିଳେ। ଏଥିପାଇଁ କୁହେ ଯେ ବିଦେଶର କରେନ୍ସିର ରୁପିସ୍ ଠାରୁ ଟିକେ ଅଧିକା ଯାହା ହେଲେ ବି। ତ ସେମାନେ ତାଙ୍କ କରେନ୍ସିରେ ଯେହେତୁ ପେ କରନ୍ତି, ତ ସେଥିପାଇଁ ଆମକୁ ବହୁତ ଲାଗେ ସେଇଟା। ବଟ୍ ତାଙ୍କ ହିସାବରେ ସେଇଟା ମୋତେ ଲାଗେନି ଯେ ସେଇଟା ବହୁତ ସେମାନେ ଆମକୁ ଦେଉଛନ୍ତି। ବିଦେଶୀ କଳାକାରମାନେ, ସେମାନେ ଯାହା ତାଙ୍କର ପ୍ରାପ୍ୟ, ସେମାନେ ବହୁତ ଆମଠୁ ଇଣ୍ଟୁ 10 ଟାଇମ୍ସ ଅଧିକା ପାଆନ୍ତି ସେମାନେ, because ସେଇଟା ତାଙ୍କର ଲାଇଫଷ୍ଟାଇଲ୍ ସେମିତି। ଯେତେବେଳେ ଆମେ ଇଣ୍ଡିଆନ୍ ରୁପିଜ୍ରେ ତାକୁ କନଭର୍ଟ କରିଦେଉ, ଆମକୁ ବହୁତ ଲାଗେ, ବଟ୍ କିନ୍ତୁ ଆକ୍ଚୁଆଲି ସେଇଟା ବହୁତ ବଡ଼ ଆମାଉଣ୍ଟ ନୁହଁ।
ସାର୍, ମୁଁ ଦେଖିଲି କି ଆପଣ ଓଡ଼ିଆ ଖାଇବାକୁ ଟିକେ ଅଧିକ ଭଲ ପାଆନ୍ତି। ଥାଇଲାଣ୍ଡ ଯାଇଥିଲେ, ଓଡ଼ିଆ ହୋଟେଲରେ ଖାଇକି ଆସିଥିଲେ।
ୟେସ୍।
ସତ କଥା, ଆପଣ ଖୋଜନ୍ତି ଯୋଉଠି ଯାଆନ୍ତି?
ମିଳି ବି ଯାଏ। ମୋତେ ଲାଗୁଛି ଯେତେବେଳେ ଇଚ୍ଛା ଥିବ ନା, ଉପାୟ ଆପେ ଆପେ ଆସିଯିବ ଏବଂ social media is a biggest platform ମୁଁ କହିବି। ସୋସିଆଲ ମିଡ଼ିଆରେ ଯେତେବେଳେ ମୁଁ କୌଣସି ଜିନିଷ ପୋଷ୍ଟ କରେ ଯେ ମୁଁ ଏଠିକୁ ଯାଉଛି କି ସେଠିକି ଯାଉଛି, ଅଲରେଡ଼ି ଲୋକ କନେକ୍ଟ ହେଇଯାଆନ୍ତି, "ସାର୍, ଏଠିକୁ ଆସିବେ, ଏଠି ଓଡ଼ିଆ ହୋଟେଲ ଅଛି।" ଇଭେନ୍ ଚାଇନାରେ ବି, ବିଶ୍ୱାସ କରିବେନି, ବେଜିଂରେ କୋଉଠି ହୋଟେଲ ଅଛି ଓଡ଼ିଆ ଖାଇବା, ଲୋକ ମଧ୍ୟ ସେଠି କନେକ୍ଟ କରେ ଯେ ଆପଣ ଏଠିକୁ ଆସିବେ, ଆମେ ଆପଣଙ୍କୁ ବିନା ପିଆଜ ରସୁଣ କରିକି ରୋଷେଇ କରିବୁ। So I think it is a big way to connect with Odia people.
Sir, ଆମେ ଦେଖିଛୁ ଗୁରୁ ଆଉ ଶିଷ୍ୟର ସମ୍ପର୍କ ହେଉଛି ସବୁଠୁ ପବିତ୍ର ସମ୍ପର୍କ। ଆପଣ ନିଜ ଗୁରୁଙ୍କଠୁ ଯାହା ଶିଖିଥିବେ, ନିଜ ଶିଷ୍ୟମାନଙ୍କୁ ଜୀବନରେ ସଫଳତା ପାଇବା ପାଇଁ କ'ଣ ଗୁରୁ ମନ୍ତ୍ର ଦିଅନ୍ତି?
I think ମୁଁ ଗୋଟିଏ କଥା ହିଁ କହିବି, ମୁଁ 4Dକୁ ବହୁତ ବିଲିଭ୍ କରେ। ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଏଇଟା ହେଉଛି ମୋର ମୂଳ ମନ୍ତ୍ର ମୋ ଲାଇଫ୍ର ଏବଂ ଏଇ ଚାରିଟା ଡି ମନ ଭିତରେ ଗୋଟେ ଡିଭାଇନ୍ ଫର୍ମ ତିଆରି କରେ। I think ମୋ ଶିଷ୍ୟମାନଙ୍କୁ, ଶିଷ୍ୟାମାନଙ୍କୁ ସେୟା ହିଁ କହିବି ଯେ ତମେ ବି ଜୀବନରେ ଗୋଟେ ଗୁରୁ ହୁଅ। ଅନ୍ୟ ଗୁରୁଙ୍କୁ ପାଖରେ ରହିକି ନିଜେ ବି ସେ ଗୁରୁର ଭୂମିକା ଗ୍ରହଣ କର ନା, ତାହେଲେ ଜାଣିପାରିବ ଯେ ଗୁରୁର ରେସ୍ପନ୍ସିବିଲିଟି କେତେ ମାତ୍ରାରେ ଅଛି, କରେକ୍ଟ? ସୋ ଗୁରୁଙ୍କ ପାଖରେ ବି ରୁହ, ବରଂ ନିଜର ବି ଅନୁଷ୍ଠାନ ଆରମ୍ଭ କର ଏବଂ ଜେନେରେସନ୍ସକୁ ତମେ, କମିଂ ଜେନେରେସନକୁ ତମେ ଟିଚ୍ କର, ତାଙ୍କୁ ଶିକ୍ଷା ଦିଅ। ତାହେଲେ ଯାଇକି ଜାଣିପାରିବ ଯେ ଗୁରୁର କେତେ କର୍ତ୍ତବ୍ୟ ଥାଏ ଜୀବନରେ।
ସାର୍, ମୋର ଏଇ କଥାରୁ ମନେ ପଡୁଛି ଯେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆପଣ ଶିଖଉଛନ୍ତି ଓଡ଼ିଶୀ। ଯେତେବେଳେ ଜଣେ ଛାତ୍ରୀ ଶିକ୍ଷକଙ୍କ ବିରୋଧରେ କୁହେ, ଆଲିଗେସନ ଆଣେ, ଅନ୍ୟ ଛାତ୍ରୀଙ୍କ ଉପରେ ତା ପ୍ରଭାବ ପକାଏ?
ନା, ସବୁବେଳେ ପ୍ରଭାବ ପକାଏ ନାହିଁ। ଦେଖ, କୌଣସି ନେଗେଟିଭ ଇନଫ୍ଲୁଏନ୍ସ କେତେବେଳେ ଲୋକଙ୍କୁ ଇନଫ୍ଲୁଏନ୍ସ କରେ, ବଟ୍ କିନ୍ତୁ ଯଦି ସେଥିରେ ସତ୍ୟତା ନ ଯଦି ନଥିବ, ସେଇଟା କେବେ କାହାକୁ ଇନଫ୍ଲୁଏନ୍ସ କରିପାରିବ ନାହିଁ। ମୁଁ ଯଦି ଆପଣଙ୍କ ବିରୋଧରେ କିଛି ବି କହିଦେବି, ଲୋକ କ'ଣ ସେ ମୁହୂର୍ତ୍ତ ପାଇଁ ବିଶ୍ୱାସ କରିଯିବେ, but not life time.
ରାଇଟ୍? ଲାଇଫ୍ ଟାଇମ୍ କେହି ବିଶ୍ୱାସ କରିପାରିବେନି, because ସେ ଲୋକକୁ ଲୋକ ଦେଖୁଛନ୍ତି ନା, ତା ସହ ମିଶୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ଉଠୁଛନ୍ତି। ତ ତାକୁ ନେଗେଟିଭ୍ କେମିତି କହିପାରିବେ ଲୋକଟେ? ଅନ୍ୟର କଥା ଶୁଣିକି କିଏ କାହାକୁ ତ ଆଙ୍ଗୁଠି ଉଠେଇ ପାରିବନି ନା। ସୋ ପରିବାରରେ କ'ଣ ଆମେ ଯେତେବେଳେ ରହୁଛୁ, ଆମର ମନମାଳିନ୍ୟ ହଉନି? ହଉଛି ନା। ଆମର ଯଦି ଡିମାଣ୍ଡଟା ଯଦି ଫୁଲଫିଲ୍ ନ ହବ, ଆମର ମନରେ ଯେତେବେଳେ କଷ୍ଟ ହବ, ମୁଁ ସେଥିପାଇଁ ତ କହିଲି ନା, ଏକ୍ସପେକ୍ଟେସନ୍ସ। ଯଦି ଏକ୍ସପେକ୍ଟେସନ୍ ଯଦି ଅଛି, ମୁଁ ସେଇଟା ଯଦି ନ ହେବ, ସେଇଟା ଦୁଃଖ ମନେ ପଡ଼ିବ।
ହୁଁ ହୁଁ ହୁଁ
ମୁଁ ସେଇଟା କହିବି, ସେଇଟା ପ୍ରଶ୍ନବାଚୀ ନୁହଁ, ସେଇଟା ଗୋଟେ ମନରେ ଗୋଟେ ଦୁଃଖ। ଯଦି ସେ ଦୁଃଖକୁ ଯଦି ଆମେ ସେଇ ସମୟରେ ପୂରଣ କରିଦେଇ ପାରିଥାନ୍ତେ, ମେବି ସେଇଟା କଣ୍ଟ୍ରୋଭର୍ସି ଆଡ଼କୁ ଯାଇନଥାନ୍ତା।
ଠିକ କଥା।
ରାଇଟ୍? ଆଉ ସବୁବେଳେ ସମସ୍ତଙ୍କ ମନକୁ ନେଇକି ତ ଆପଣ ଚଳିପାରିବେନି ନା। ବାପା କ'ଣ ସବୁ ପୁଅ ଝିଅଙ୍କୁ ସମାନ ହିସାବରେ ସବୁ ସମୟରେ ଦେଖିପାରିବେ ବୋଲି ମାନେ ଅଛି?
ହୁଁ ହୁଁ ହୁଁ
19-20 ତ ରହିବ, ରାଇଟ୍? ତ ଆଜି ଇଏ ମନ ଦୁଃଖ କରୁଛି, ତ ସେ ଆସନ୍ତାକାଲି ସେ ମନ ଦୁଃଖ କରିବ। ତ ସବୁ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ହେଲେ ଆପଣଙ୍କୁ ପୁରା ଜୀବନଟା ପୁରା ପଳେଇବ ଆପଣଙ୍କର।
ସେ ମଝିରେ ମଧ୍ୟ ଉଠିଲା କି ଓଡ଼ିଆ ଏବଂ ସମ୍ବଲପୁରୀ ଭାଷାକୁ ନେଇ ବିବାଦ ସୃଷ୍ଟି ହେଲା, ଆପଣ ତାକୁ କେମିତି ଦେଖୁଥିଲେ?
ମୁଁ ତ ନିଜେ ଜଣେ ସମ୍ବଲପୁରିଆ।
ତାକୁ କେମିତି ଆପଣ ଦେଖୁଥିଲେ ନିଜେ?
ମୁଁ ପ୍ରଥମେ ଗୋଟେ ଓଡ଼ିଆ। ମୁଁ ସବୁବେଳେ ଭାବେ ଯେ ଓଡ଼ିଶାରେ ଯେହେତୁ ମୁଁ ଜନ୍ମ ହେଇଛି, ମହାପ୍ରଭୁଙ୍କ ଦେଶରେ ଯେହେତୁ ଜନ୍ମ ହେଇଛି, ମୁଁ ଜଣେ ଓଡ଼ିଆ, ନିଛକ ଓଡ଼ିଆ ଏବଂ ଓଡ଼ିଆ ହିସାବରେ ମୋର କୌଣସି ଭାଷା ପ୍ରତି ବିବାଦ ରହିବା କଥା ନୁହଁ। ସେ ଦେଖନ୍ତୁ, ସବୁ ଜିଲ୍ଲାର ଭାଷାର ଡାଇଲେକ୍ଟ ଅଲଗା ଅଲଗା, ରାଇଟ୍? ଆପଣ ଯଦି ଉତ୍ତର ଓଡ଼ିଶା ବି ଯିବେ, ଅଲଗା ଡାଇଲେକ୍ଟ କଥା ହେଉଛନ୍ତି। ଯଦି ଅନୁଗୁଳ, ଢେଙ୍କାନାଳ ଯିବେ, ଡାଇଲେକ୍ଟ ଅଲଗା। ବାଲେଶ୍ୱର ଯିବେ, ଡାଇଲେକ୍ଟ ଅଲଗା। ସମ୍ବଲପୁର ଯିବେ, ସେଇ ଭାଷା ବି ଅଲଗା, ରାଇଟ୍? ବଟ୍ କିନ୍ତୁ ସବୁଠି ମୂଳରେ କ'ଣ ଅଛି? ଓଡ଼ିଆ ଭାଷାଭାଷୀ ତ, ରାଇଟ୍? ଆମେ ଗୋଟେ ଜିନିଷକୁ ଦେଖିବା ଏବଂ ବାକି ସବୁକୁ ନିଜର କରିକି ରଖିବା, ମୁଁ ସେୟା ହିଁ ବିଶ୍ୱାସ କରେ। ମୁଁ ବିବାଦରେ କେବେ ବିଶ୍ୱାସ କରେ ନାହିଁ। ବିବାଦ ହେଉଛି, ମୋତେ ଲାଗେ ଯେ ଦୁର୍ନାମ କୁହାଯାଏ ନା, ଦୂରରେ ଥାଇକି ଯେଉଁମାନେ ନାମ କରୁଛନ୍ତି, ସେଟା ହେଉଛି ଦୁର୍ନାମ।
ହୁଁ ହୁଁ
ସେମାନେ ଦୂରରେ ଅଛନ୍ତି, ନାମ କରୁଛନ୍ତି।
ଯାହା ହଉ ସାର୍, ଗୋଟେ ମାନେ ଗୋଟେ ୟୁନିକ୍ କଥା ମତେ ଶୁଣିବାକୁ ମିଳିଲା, ମାନେ ଖରାପଟାକୁ ବି ଭଲ ଭାବରେ କେମିତି ପରିବେଷଣ କରି ଆପଣ କହିଦେଲେ। ଆପଣଙ୍କ ମତରେ କ'ଣ ମଡର୍ଣ୍ଣ ଡ୍ୟାନ୍ସ ଗୁଡ଼ିକ କ୍ଲାସିକାଲ ଡ୍ୟାନ୍ସକୁ ପଛରେ ପକେଇ ଦଉଛି?
କେବେ ବି ନୁହଁ। ୱେଷ୍ଟର୍ଣ୍ଣ ଡାନ୍ସ ଫର୍ମ ଗୁଡ଼ାକ, ଯେମିତି କ୍ଲାସିକାଲ ବ୍ୟାଲେ ହେଲା, ରାଇଟ୍? ୱେଷ୍ଟର୍ଣ୍ଣ କଣ୍ଟ୍ରିର ତାଙ୍କ ଡାନ୍ସ ଷ୍ଟାଇଲ୍ ହେଉଛି, ସେଥିପାଇଁ ଆମେ ତାକୁ ୱେଷ୍ଟର୍ଣ୍ଣ କ୍ଲାସିକାଲ କହୁଛୁ, ରାଇଟ୍? ୱେଷ୍ଟର୍ଣ୍ଣ କ୍ଲାସିକାଲ ଡାନ୍ସ ଗୁଡ଼ାକର ବି ତାଙ୍କର ମହତ୍ତ୍ୱ ଅଛି। ଯେମିତି ରୋମାନ କଲଚରରେ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମ ଗୁଡ଼ାକୁ ବହୁତ ଗୁରୁତ୍ୱ ଦିଆଯାଇଥିଲା। ଯେହେତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେଗୁଡ଼ାକ ହେଉଛି, ସେଥିପାଇଁ ହିପ୍ ହପ୍ ହେଲା, ବ୍ରଡ଼ୱେଜ୍ ହେଲା, ଜାଜ୍ ହେଲା, ସ୍ପାନିଶ ହେଲା, ଟାଙ୍ଗୋ ହେଲା, ଏଗୁଡ଼ାକ ଆର୍ଟ ଫର୍ମ ଗୁଡ଼ାକ ତାଙ୍କ ଦେଶର ଆର୍ଟ ଫର୍ମ, ରାଇଟ୍? ତାଙ୍କ ଦେଶର ଆର୍ଟ ଫର୍ମ ତାଙ୍କ ଲୋକଙ୍କୁ ଇନଫ୍ଲୁଏନ୍ସ କରିକି ତାଙ୍କୁ ଫେମସ୍ କରାଇଛି, ରାଇଟ୍? ସେମିତି ଆମ ଦେଶର ଆର୍ଟ ଫର୍ମ ଗୁଡ଼ାକ ଆମକୁ ଇନଫ୍ଲୁଏନ୍ସ କରିକି ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିଛି। ସବୁ ଆର୍ଟ ଫର୍ମର ନିଜସ୍ୱ ଶୈଳୀ ଅଛି ଏବଂ ପ୍ରଚାର ଏବଂ ପ୍ରସାର କରିବା ପାଇଁ ନୃତ୍ୟଶିଳ୍ପୀମାନେ ଅଛନ୍ତି। ଯଦି କେତେବେଳେ ସୁଯୋଗ ମିଳୁଛି, let's collaborate. ଆମେ କୋଲାବରେଟ୍ କରିକି ପରଫର୍ମ କରିପାରିବା, ବଟ୍ ଜଣେ ଜଣକୁ ଡିଫେମ୍ କରିକି କେବେ ବି ଆଗକୁ ବଢ଼ିପାରିବ ନାହିଁ।
ହୁଁ ହୁଁ
ତ ସେମିତି ଯାହାକୁ ଯେଉଁଟା ଭଲ ଲାଗିଲା, ମୋତେ ଓଡ଼ିଶୀ ଭଲ ଲାଗୁଛି, ମୁଁ ଓଡ଼ିଶୀ କରୁଛି। ଆପଣଙ୍କୁ ହିପ୍ ହପ୍ ଭଲ ଲାଗୁଛି, ଆପଣ ହିପ୍ ହପ୍ କରିବେ। ସେ ଡାନ୍ସ ଫର୍ମ ଆସିକି ଓଡ଼ିଶାରେ ଆସିକି ଓଡ଼ିଶା ଆର୍ଟିଷ୍ଟମାନଙ୍କୁ ଡିଫେମ୍ ନ କରୁ, ସେଇଟା ମୁଁ ସବୁବେଳେ ଚାହିଁବି। Because ଏଠି ବି ବହୁତ ଆର୍ଟିଷ୍ଟ ଅଛନ୍ତି, ଯେମିତି ହରିହର ଦାସ ଅଛନ୍ତି। He is an amazing artist because ସେ ୱେଷ୍ଟର୍ଣ୍ଣ ଡାନ୍ସ ଫର୍ମ କରନ୍ତି and he is good. ତାଙ୍କୁ ଦେଖିଲେ ଲାଗେ ଯେ ଓ, he is excellent, but ତାଙ୍କର ସେଥିରେ ମାଷ୍ଟରୀ ଅଛି ନା। ତାଙ୍କୁ କରିବାକୁ ସୁଯୋଗ ଦିଆଯାଉ, ତାଙ୍କୁ ପରଫର୍ମ କରିବା ପାଇଁ ଅପରଚ୍ୟୁନିଟି ମିଳୁ ନା। ତ ଆମେ ତାକୁ ଆପ୍ରିସିଏଟ୍ କରିବା, ତାକୁ ଭଲ ପାଇବା ଦେବା, ଆମେ ତାଙ୍କ ପାଇଁ ପ୍ଲାଟଫର୍ମ ତିଆରି କରିବା।
ହୁଁ ହୁଁ
ଇଭେନ୍ ଓଡ଼ିଶାରେ ଅଛି ସେମିତି ସୁଯୋଗ, ରାଇଟ୍? ସମସ୍ତଙ୍କ ପାଇଁ ପ୍ଲାଟଫର୍ମ ଅଲଗା ଅଲଗା।
ସାର୍, ଆପଣ ତ କହୁଛନ୍ତି ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ଅଲଗା, କିନ୍ତୁ ଆଜିର ଯୋଉ ଜେନେରେସନ ରହୁଛନ୍ତି, ସତରେ କଣ ସେମାନେ କଳାକୁ ଭଲ ପାଉଛନ୍ତି?
ୟେସ୍, ଡେଫିନେଟଲି, ନିଶ୍ଚିନ୍ତ ଭାବରେ। ନହେଲେ ମୋର 10,000 ଛାତ୍ରଛାତ୍ରୀ ହେଇନଥାନ୍ତେ କେବେ ବି। ଏତେ ଓଡ଼ିଶାରେ ମୋର 10,000 ଷ୍ଟୁଡେଣ୍ଟସ୍ ଅଛନ୍ତି। ତ ଏତେ ଆର୍ଟିଷ୍ଟ ହେଲେ କେମିତି? ଏତିକି ଲୋକ ଶିଖିଲେ କେମିତି? ସବୁ ଜିଲ୍ଲାରେ ମୋର ସ୍କୁଲ ଅଛି। ମୟୂରଭଞ୍ଜ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଭୁବନେଶ୍ୱରରେ ମୋର ତିନି ଚାରିଟା ବ୍ରାଞ୍ଚ ଅଛି। ଏତେ ଆର୍ଟିଷ୍ଟ ଶିଖୁଛନ୍ତି କେମିତି ନହେଲେ, ଯଦି ଭଲ ନ ପାଉଛନ୍ତି ଯଦି?
ଆଜ୍ଞା, ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ଜଣେ ନୃତ୍ୟ ଗୁରୁ ହିସାବରେ ଶାଶ୍ୱତ ଯୋଶୀ କ'ଣ ସଜେସନ ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ଏହା ହିଁ କହିବି ଯେ ଏ ଆର୍ଟ ଫର୍ମ ହେଉଛି ପ୍ରାଚୀନ ଏବଂ ଆଧ୍ୟାତ୍ମିକ ଏବଂ ଏହି ଆର୍ଟ ଫର୍ମ କରିବା ଦ୍ୱାରା ଲୋକଙ୍କର ମନସ୍ତତ୍ଵରେ ଗୋଟେ ଜଗନ୍ନାଥ ଭାବ କ୍ରିଏଟ୍ ହୁଏ। ଏହି ଆର୍ଟ ଫର୍ମ ଭିତରେ ବହୁତ କିଛି ଗୂଢ଼ ରହସ୍ୟ ଅଛି, ଯେମିତି ଓଡ଼ିଶୀର ଛାନ୍ଦ, ଚମ୍ପୁ, ଜଣାଣ, ବହୁତ ଜିନିଷ ଅଛି। ଏ ଆର୍ଟ ଫର୍ମ ହଜି ନଯାଉ। ଯଦି ଆପଣମାନେ ୟାକୁ ଯଦି ନ କରିବେ, ତାହେଲେ କରିବ କିଏ? ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏ ଆର୍ଟ ଫର୍ମକୁ ବଞ୍ଚେଇବା ପାଇଁ ଏବଂ ଆପଣଙ୍କର ପ୍ରତି ଘରରେ ଗୋଟେ ଗୋଟେ ମେମ୍ବରକୁ ଡାନ୍ସ ଶିଖାନ୍ତୁ। ଆପଣ ଭାବନ୍ତୁନି ଯେ ଏଇଟା କଲେ ଆପଣଙ୍କର ସମୟ ବେଶୀ ନଷ୍ଟ ହେଇଯିବ। ରାଦର ଏଇଟା କଲେ ଆପଣଙ୍କ ଛୁଆର ଗୋଟେ।
ଗୋଟେ ଥେରାପି ହେବ ଏବଂ dance is a therapy, because ମୋତେ ଲାଗେ ଯେ ମୋତେ ଅନୁଭବ ହୁଏ ଯେ ସମସ୍ତେ ୟାକୁ କରିବା ଦରକାର ଏବଂ ସମସ୍ତେ କରିବା ଦ୍ୱାରା ଏ ସମାଜରେ ସାମାଜିକ ମୂଲ୍ୟବୋଧ ବଢ଼ିବ ଏବଂ ଲୋକ ଡିସିପ୍ଲିନ୍ ହେଇଯିବେ।
So thank you so much.
Thanks.
ମାନେ ଏତିକି ସମୟ ଆମକୁ ଦେଲେ, ଆପଣଙ୍କ ସହିତ କଥା ହେବାର ଆମକୁ ସୁଯୋଗ ମିଳିଲା।
Very happy, thank you so much.
କାର୍ଯ୍ୟକ୍ରମକୁ ଏଇଠି ରଖିଲୁ, ନମସ୍କାର।